କ୍ଲାସ୍ର ଡେ ୱାନ୍। ଏଇ ଭିଡ଼ିଓ ଦେଖିଲା ପରେ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତୁମର ଗୋଟେ କିଛି ବି ଡାଉଟ୍ ଆଉ ମନ ଭିତରେ ରହିବନି। ଯେଉଁ ଜିନିଷ ତା ଆଗରୁ ତୁମେ ବୁଝିପାରୁନଥିଲ, ତାକୁ ବହୁତ ସରଳ ଭାଷାରେ ମୁଁ ବୁଝେଇଦେବି। କାହିଁକି ନା ମୁଁ ଜଣେ MCA students, ଠିକ୍ ଅଛି। ମୁଁ MCA ଯେତେବେଳେ ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟିରୁ କରୁଥିଲି, ସେତେବେଳେ ଆମେ ବହୁତ ଜିନିଷ କମ୍ପ୍ୟୁଟର ବିଷୟରେ ପଢ଼ିଥିଲୁ। ତ ସେତେବେଳେ ମୁଁ କମ୍ପ୍ୟୁଟରକୁ ବହୁତ ପାଖରୁ ବୁଝିଥିଲି। ତେଣୁ ମୁଁ ବହୁତ ସରଳ ଭାବରେ, ଯେମିତି ତୁମେ ଜିନିଷକୁ କନଫ୍ୟୁଜ୍ ନ ହେଇକି ବୁଝିପାରିବ, ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓରେ ବୁଝେଇବା ପାଇଁ। ତ ଭିଡ଼ିଓକୁ ପୁରା ଦେଖିବ, ବିଲକୁଲ ବି ସ୍କିପ୍ କରିବନି। ତ ଏଇ ଭିଡ଼ିଓରେ ଆମେ ପଢ଼ିବା କ'ଣ ଆଉ ଜାଣିବା କ'ଣ? ଏଇ ଯେଉଁ ଆମେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଏଥିରେ ଆମେ ଶିଖିବା କ'ଣ ନା ଚାପ୍ଟର ୱାଇଜ୍ ଥିଓରି ଫାଷ୍ଟ ପଢ଼ିବା, ଦେନ୍ ସବୁ ଚାପ୍ଟରର ଆମେ କୋଶ୍ଚିନ୍ ବି କରିବା, ଦେନ୍ ଆମେ ପୂର୍ବରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଛି କମ୍ପ୍ୟୁଟରରେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ଆମେ ତାକୁ ପ୍ରାକ୍ଟିସ୍ କରିବା। ଦେନ୍ ଆମର ପ୍ରାକ୍ଟିସ୍ ସେଟ୍ ମଧ୍ୟ ରହିଛି। ତ ବହୁତ ପିଲା କହିବେ କି ସାର୍, ଆପଣ ଆମକୁ କମ୍ପ୍ୟୁଟରର ସିଲାବସ୍ କହିନାହାନ୍ତି, କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିଦେଲେ। ସିଲାବସ୍ର ଭିଡ଼ିଓ ପୋଷ୍ଟ ହେଇଯିବ ପିଲାମାନେ। ମୁଁ ଭାବିଲି କି ତୁମକୁ ଫାଷ୍ଟ କ୍ଲାସ୍ରୁ ଷ୍ଟାର୍ଟ କରିନେବା। ସିଲାବସ୍ ଭିଡ଼ିଓ ମୁଁ ଗୋଟେ 2 ଦିନ ଭିତରେ ପୋଷ୍ଟ କରିଦେବି, ଆମେ କ'ଣ କ'ଣ ସବୁ ଚାପ୍ଟର ପଢ଼ିବା, ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର। କମ୍ପ୍ୟୁଟର ବିଷୟରେ କିଛି ଜିନିଷ ଯେଉଁଟାକି ଆମେ ଜାଣିବା ନିହାତି ଭାବରେ ଦରକାର, ସେଇ ଜିନିଷ ଆଜି ଆମେ ସବୁ ଜାଣିବା। ତ ପିଲାମାନେ, ପ୍ରଥମେ ମୁଁ ତୁମକୁ ଗୋଟେ ସିମ୍ପଲ୍ କୋଶ୍ଚିନ୍ରୁ ଷ୍ଟାର୍ଟ କରିବାକୁ ଚାହିଁବି। କମ୍ପ୍ୟୁଟର କ'ଣ? ଏହାକୁ ଆମେ କ'ଣ ପାଇଁ ବ୍ୟବହାର କରିବା? ତ ଏଇ କୋଶ୍ଚିନ୍ ତୁମ ମନ ଭିତରକୁ କେବେ ଆସିଛି? ନିହାତି ଭାବରେ ଆସିଥିବ। କମ୍ପ୍ୟୁଟର କେବେ କୁ ବାହାର କଲେ କିମ୍ବା କିଏ ବାହାର କଲେ, ତୁମେ ମେ ବି ୟା ବିଷୟରେ ଜାଣିଥିବ, ଠିକ୍ ଅଛି। ଯଦି ଆମେ ଫାଷ୍ଟ କହିବେ, ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି ଚାର୍ଲସ ବାବେଜ ସେ, ଠିକ୍ ଅଛି। ତ ଏଇ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟା, ଏଇଟା କେଉଁଠୁ ଆସିଛି ନା ଲାଟିନ୍ ଲାଙ୍ଗୁଏଜରୁ ଆସିଛି। ଏଇଟା ମନେ ରଖିବ, ବେଳେବେଳେ ଏକ୍ଜାମରେ ପଚାରେ। ତ ଏଇ କମ୍ପ୍ୟୁଟରଟା କ'ଣ? ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି କ'ଣ କରେ ନା ଆମ ଡେଲି ଲାଇଫ୍ର ଯେଉଁ ୱାର୍କକୁ, ଆମର ଡେଲି ଲାଇଫ୍ର ୱାର୍କ ପ୍ରେସରକୁ କମ୍ କରିଦିଏ। ଗୋଟେ ଆମେ ଯେତେବେଳେ ଭାବ, ଆମେ ଯଦି 10-20 ବର୍ଷ ପଛକୁ ପଳେଇବା, 20-30 ବର୍ଷ ପଛକୁ ପଳେଇବା, ତୁମ ବାପା ମାମାଙ୍କ ଅମଳରେ ଦେଖିବା, ସେତେବେଳେ କମ୍ପ୍ୟୁଟର ନଥିଲା। ସେତେବେଳେ କ'ଣ ହେଉଥିଲା? ହ୍ୟୁମାନ୍ ବା ମଣିଷ ନିଜେ କ'ଣ କରୁଥିଲା? ମାନୁଆଲି ସବୁ କାମ କରୁଥିଲା। ଯେତେବେଳେ ଆମେ ମାନୁଆଲି ସବୁ କାମ କରୁଥିଲେ, ତ ପ୍ରୋବ୍ଲେମ୍ କ'ଣ ହେଉଥିଲା? ଆମେ ପ୍ରୋବ୍ଲେମ୍ କ'ଣ ଫେସ୍ କରୁଥିଲେ? ତ ପ୍ରୋବ୍ଲେମ୍ ଏଇଆ ହେଉଥିଲା କି ଆମକୁ ସେ କାମ ଗୋଟେ ପରଫର୍ମ କରିବା ପାଇଁ ବହୁତ ସମୟ ନେବାକୁ ପଡ଼ୁଥିଲା ବା ଟାଇମ୍ ଟେକିଂ କାମ ଥିଲା, ଆଉ ତାକୁ କରିବା ପାଇଁ 2ରୁ 5 ଜଣ ଲୋକ ଦରକାର ପଡ଼ୁଥିଲେ, ଯେଉଁଟାକି ଆଜି କମ୍ପ୍ୟୁଟର ଆସିବା ଫଳରେ ତାକୁ ଗୋଟେ ଲୋକ ବହୁତ କମ୍ ସମୟ ମଧ୍ୟରେ ବହୁତ ସହଜ ଭାବରେ କାମଟିକୁ ପରଫର୍ମ କରିଦେଉଛି with the help of computer। ବୁଝିହେଲା ନା ନାହିଁ? ତ ଏଇ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସବୁ କାମ କରିପାରିବା, ତୁମେମାନେ ଭଲ ଭାବରେ ଜାଣିଥିବ। ଆମେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଟାଇପ୍ କରିପାରିବା, ଇମେଲ୍ କରିପାରିବା, ଇଣ୍ଟରନେଟ୍ ୟୁଜ୍ କରିପାରିବା, କିଛି ଜିନିଷକୁ ଷ୍ଟୋର୍ କରିକି ରଖିପାରିବା। ତା ଛଡ଼ା ଆମେ ବିଭିନ୍ନ ପ୍ରକାର କାଲକୁଲେସନ୍ କରିପାରିବା। ତା ଛଡ଼ା ଆମେ ଗେମ୍ ମଧ୍ୟ ଖେଳିପାରିବା, ଠିକ୍ ଅଛି। ଏଇଭଳିଆ ଦେଖିବାକୁ ଗଲେ ବହୁତ କାମ ଆମେ କମ୍ପ୍ୟୁଟର ଦ୍ୱାରା କରିପାରିବା। ବହୁତ ସାରା କାମ ଆମ ଲାଇଫ୍ରେ ଆମେ କମ୍ପ୍ୟୁଟର। ଆଜିକାଲି ଦେଖିବ, ଯଦି ତୁମେ ଗୋଟେ ଛୋଟ ଦୋକାନକୁ ବି ଯାଉଛ, ସେଇଠି ଗୋଟେ ସେ କମ୍ପ୍ୟୁଟର ଧରିକି ବସୁଛନ୍ତି। ଆମେ ଯଦି ଦେଖିବା, ଗୋଟେ ସପିଂ ମଲ୍କୁ ଯାଉଛନ୍ତି, ସେଠି ବି କମ୍ପ୍ୟୁଟର ଦେଖିବାକୁ ପାଇବା। ଗୋଟେ ଛୋଟ ଯଦି ହାର୍ଡ଼ୱେର୍ ଦୋକାନକୁ ଯାଉଛନ୍ତି, ସେଠି ବି ଆମେ କମ୍ପ୍ୟୁଟର ଦେଖିବାକୁ ପାଇବା। କାରଣ ଆଜିକାଲି ବିଲ୍ କାଟିବାଠୁ ଆରମ୍ଭ କରିକି ଡାଟା ଏଣ୍ଟ୍ରିର କାମ ଲୋକ ଆଉ କେହି ମାନୁଆଲି କରିବାକୁ ଚାହୁଁନାହାନ୍ତି। ସମସ୍ତେ ଡିଜିଟାଲି ଏବେ ସବୁକିଛି ଡାଟା ରଖିବାକୁ ଚାହୁଁଛନ୍ତି। ତ ମାନୁଆଲି କଲେ କ'ଣ ପ୍ରୋବ୍ଲେମ୍? ମାନୁଆଲି ଯେତେବେଳେ ଆମେ ଆଗରୁ ମାନ କି ଆମେ ବ୍ୟାଙ୍କ ଯାଉଥିଲେ, ବ୍ୟାଙ୍କ ଗଲେ ଆମର କ'ଣ ହେଉଥିଲା ନା ଆମର ଯେଉଁ ପାସବୁକ୍ ଥିଲା, ତାକୁ ଆମେ କ'ଣ କରୁଥିଲେ? ଆମେ କେତେ ଟଙ୍କା ରଖିଲେ, କେତେ ଟଙ୍କା ଉଠେଇଲେ। ଆମର ଦେଖିବ, ତୁମେ ମୁଭିରେ ଦେଖିଥିବ, ପୁରୁଣାରେ କ'ଣ ହେଉଥିଲା? ଆମର ଦୁଇଟା ଅପସନ୍ ଥିଲା, କ୍ରେଡ଼ିଟ୍ ଆଉ ଡେବିଟ୍। ଏଇ ଦୁଇଟାରେ ଲେଖା ହେଉଥିଲା କି ଆମେ କେତେ ଟଙ୍କା ରଖିଲେ, କେତେ ଟଙ୍କା ଉଠେଇଲେ। ଏଟାକୁ କ'ଣ କହୁଥିଲେ? ଗୋଟେ ଫାଇଲରେ ଲେଖା ହେଇକି ରହୁଥିଲା। ପ୍ରତିବର୍ଷ ସେ ଫାଇଲକୁ ଭଲ ଭାବରେ ଚେକିଂ କରାହେଉଥିଲା। ଜଣେ ଆମେ ଯଦି ପୋଷ୍ଟ ଅଫିସ୍ ଯାଉଥିଲେ, ପୋଷ୍ଟ ସେଠି ଯିଏ ରହୁଥିଲା ପୋଷ୍ଟ ମାଷ୍ଟର, ସିଏ ଲେଖୁଥିଲା, ବୁଝି, ଠିକ୍ ଅଛି। ତାପରେ ତାଙ୍କର ଉପର ଅଫିସରଙ୍କ ସହିତ ତାକୁ ବି ଚେକିଂ ଆଉ ଥରେ ହେଉଥିଲା। ତ ଏମିତି ବାର ବାର ଚେକିଂ କରାଯାଉଥିଲା ଆଉ ସେଥିରେ ଭୁଲ ହେବାର ବି ଚାନ୍ସ ଥିଲା, ଯେଉଁଟାକି ଆମର ହ୍ୟୁମାନ୍ ଦ୍ୱାରା ଏରର୍ ତ ନିହାତି ଭାବରେ ହେବ। କିନ୍ତୁ କମ୍ପ୍ୟୁଟର ଆସିଲା ଫଳରେ କ'ଣ ହେଲା? ତ ମାନୁଆଲି ଆମକୁ ବହୁତ ସାରା ଫାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବନି। ତ ଫାଇଲ୍ ମେଣ୍ଟେନ୍ର କାମ ବି ସେଇଠୁ ଖତମ ହେଇଗଲା। ତ ଆମେ ଆରାମସେ କମ୍ପ୍ୟୁଟରରେ ବହୁତ ଦିନ ଯାଏ ଆମେ ଡାଟାକୁ ଷ୍ଟୋର୍ କରିକି ରଖିପାରିବା, ବହୁତ ଡାଟା ମଧ୍ୟ ଷ୍ଟୋର୍ କରିକି ଆମେ ରଖିପାରିବା। ତ ପିଲାମାନେ, ତୁମେ କେବେ ଭାବିଛ କି କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ? ଏବେ ତୁମେ ଗୁଗୁଲରେ ଆସିକି କେବେ ସର୍ଚ୍ଚ କରିଛ ଫୁଲ୍ ଫର୍ମ ଅଫ୍ କମ୍ପ୍ୟୁଟର କ'ଣ? ନା, କେବେ କରିନ। ତ ଏଇ ଭିଡ଼ିଓରେ ଫୁଲ୍ ଫର୍ମ ଅଫ୍ କମ୍ପ୍ୟୁଟର ତୁମେ ଦେଖ। କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ ନା କମନ୍ ଅପରେଟିଂ ମେସିନ୍ Purposely used for technological and educational research. ଏଇଟା ହେଉଛି କମ୍ପ୍ୟୁଟର ଫୁଲ୍ ଫର୍ମ, ଠିକ୍ ଅଛି? ତୁମେ କେବେ ଏବେ ୟା ବିଷୟରେ କେବେ ଜାଣିବାକୁ ବି ଚେଷ୍ଟା କରିନଥିବ। ତ ମୁଁ ଏଇ ଭିଡ଼ିଓରେ କହିବାର ମାନେ କ'ଣ ପାଇଁ ମୁଁ କହିଲି? ହଁ, କହିବାର ମାନେ ଏହା କି ତୁମେ ମାନେ କମ୍ପ୍ୟୁଟରର ଏ ଟୁ ଜେଡ଼୍, ମୂଳରୁ ଉପର ଚୂଳ ଯାଏଁ ସମସ୍ତ ସବିଶେଷ ତଥ୍ୟ ତୁମମାନଙ୍କ ପାଖରେ ପହଞ୍ଚୁ। ତେଣୁ ମୁଁ କମ୍ପ୍ୟୁଟର ପ୍ରତ୍ୟେକଟି ଜିନିଷ ତୁମମାନଙ୍କୁ ବୁଝେଇବି, ଫଣ୍ଡାମେଣ୍ଟାଲି ତୁମେ ଯେମିତି କ୍ଲିଅର୍ ହେଇପାରିବ। ତ ପିଲାମାନେ, ତୁମେ ଏଥିରୁ କମ୍ପ୍ୟୁଟର ଆମର କ'ଣ ପାଇଁ ଦରକାର, ଆମ ଡେଲି ଲାଇଫ୍ରେ କମ୍ପ୍ୟୁଟର କାମ କ'ଣ ଆଉ କମ୍ପ୍ୟୁଟର କେଉଁଠୁ ଆସିଛି, ତା'ର ଫୁଲ୍ ଫର୍ମ କ'ଣ ସବୁ ଜାଣିପାରିଥିବ। ଏବେ ଆମେ ଜାଣିବା କମ୍ପ୍ୟୁଟର ଫଙ୍କସନ୍ କ'ଣ। କମ୍ପ୍ୟୁଟର ଚାରୋଟି ବେସିକ୍ ଫଙ୍କସନ୍ ରହିଛି, ଯେଉଁଟାକି ହେଉଛି input, processing, output and storage. ତୁମେମାନେ ୟା ବିଷୟରେ ଟିକେ ଟିକେ ଜାଣିପାରୁଥିବ ୱାର୍ଡ଼ ଶୁଣିକି, ତ ଫିର୍ ବି ମୁଁ ତାକୁ ଭଲ ଭାବରେ ତୁମକୁ ବୁଝେଇ ଦେଉଛି। ଇନପୁଟ୍ କ'ଣ ଦେଖ। ଇନପୁଟ୍ ହେଉଛି information or data that is entered into a computer is called input. ତା ମାନେ କ'ଣ ନା ଆମେ ଯଦି କିଛି ଗୋଟେ ଡାଟା, କିଛି ଗୋଟେ ଇନଫର୍ମେସନ୍ ଆମେ କମ୍ପ୍ୟୁଟରକୁ ଦେଉଛନ୍ତି, ତାକୁ ଆମେ ଇନପୁଟ୍ କହିବା। ଯଦି ସେମ୍ ଜିନିଷ କିଛି ଗୋଟେ ଆମେ ଡାଟା କମ୍ପ୍ୟୁଟରକୁ ଦେଲେ, ତାକୁ ସେ ପ୍ରୋସେସ୍ କରିକି କିଛି ଗୋଟେ ଇନଫର୍ମେସନ୍ ସେ ଆମକୁ ପ୍ରୋଭାଇଡ଼ କରୁଛି, ତାକୁ ଆମେ କ'ଣ କହିବା? ଆଉଟପୁଟ୍ ବୋଲି କହିବା, ଠିକ୍ ଅଛି? ତ ଏଇ ଯେଉଁ ଡାଟା ଆମେ କମ୍ପ୍ୟୁଟରକୁ ଦିଅନ୍ତି, ଆମେ କେଉଁ କେଉଁ ଡିଭାଇସ୍ ମାଧ୍ୟମରେ କମ୍ପ୍ୟୁଟରକୁ ଦେଇଥାନ୍ତି, କେବେ ଭାବିଛ? ଆମେ ଏଇ ଯେଉଁ ଇନପୁଟ୍ ଦିଅନ୍ତି, ଆମେ କାହା କାହା ମାଧ୍ୟମରେ ଦେଇଥାନ୍ତି? ଆମେ କିବୋର୍ଡ଼ ମାଧ୍ୟମରେ ଦେଇଥାନ୍ତି, ହେଲା, ଆମେ ମାଉସ୍ ମାଧ୍ୟମରେ ଦେଇଥାନ୍ତି, ଆମେ ଜୟଷ୍ଟିକ୍ ମାଧ୍ୟମରେ ଦେଇଥାନ୍ତି, ଆମେ ସ୍କାନର ମାଧ୍ୟମରେ ଦେଇଥାନ୍ତି, ବୁଝିଲା? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ ନା ଇନପୁଟ୍ ଡିଭାଇସ୍ କୁହାଯାଏ। ଏଇ ଜିନିଷକୁ ମନେ ରଖ, କାରଣ ଆମେ ଯେତେବେଳେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ପଢ଼ିବା ନା, ସେତେବେଳେ ଏଇସବୁ ଜିନିଷ ତୁମର କାମରେ ଆସିବ। ସେତେବେଳେ ଆମେ ମନେ ରଖିବାକୁ ପଡ଼ିବ ଇନପୁଟ୍ ଡିଭାଇସ୍ କେଉଁ ଗୁଡ଼ା, ଆଉଟପୁଟ୍ ଡିଭାଇସ୍ କେଉଁ ଗୁଡ଼ା। ତ ଯଦି ଏବେଠୁ ତୁମେ ବୁଝିଯାଇଛ, ସେତେବେଳେ ସୁବିଧା ହେବ କି ନାହିଁ? ତ ଇନପୁଟ୍ ଡିଭାଇସ୍ କହିଲେ କ'ଣ ବୁଝିପାରିଲ କି ନାହିଁ? ତ ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାନ୍ତି, ଆମେ କମ୍ପ୍ୟୁଟରକୁ ଡାଟା ଦେଇଥାନ୍ତି, ଗୋଟେ ର ଡାଟା ଦେଇଥାନ୍ତି, ତାହାକୁ ଆମେ ଇନପୁଟ୍ ଡିଭାଇସ୍ କହିଥାନ୍ତି। ତ ଇନପୁଟ୍ ମାନେ ବୁଝିପାରିଲ, ଇନପୁଟ୍ ଡିଭାଇସ୍ର ମାନେ ବି ତୁମେ ବୁଝିପାରିଲ। ଦେନ୍ ଆସିଲା ପ୍ରୋସେସ୍। ପ୍ରୋସେସିଂ କ'ଣ? ଆମେ କୌଣସି ଗୋଟେ ଡାଟା ଦେଲେ, ମାନ କି ମୁଁ ଗୋଟେ ଡାଟା ଦେଲି 5 + 2, ଏଇଟା ଗୋଟେ କାଲକୁଲେସନ୍ ଦେଲି କମ୍ପ୍ୟୁଟରକୁ। କମ୍ପ୍ୟୁଟର କ'ଣ କରିବ? ମୁଁ ଯେତେବେଳେ ଇନପୁଟ୍ ଦେଉଛି, ଏଇଠି ଦେଖ ଲେଖା ହେଇଛି, "It sends data or instruction to the central processing unit." Central processing unit, ମନେ ରଖ, ସିପିୟୁର ଫୁଲ୍ ଫର୍ମ ବାର ବାର କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ଠିକ୍ ଅଛି? ଆମେ ସିପିୟୁକୁ ନର୍ମାଲି କ'ଣ କହିଥାନ୍ତି ନା ବ୍ରେନ୍ ଅଫ୍ କମ୍ପ୍ୟୁଟର। କାହିଁକି ତାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କହିଥାନ୍ତି? କାରଣ କମ୍ପ୍ୟୁଟରରେ ଯାହା ବି ସବୁ ଜିନିଷ ଘଟେ, ତାହା କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ ନା ସିପିୟୁ ଦ୍ୱାରା, ଠିକ୍ ଅଛି? ସିପିୟୁ ବିଷୟରେ ବି ଆମେ ଡିଟେଲ୍ସ ପଢ଼ିବା। ତା ପୂର୍ବରୁ ଆମେ ବୁଝିନେବା କି ପ୍ରୋସେସିଂରେ କ'ଣ ହୁଏ। ତ ଆମେ ଗୋଟେ ଡାଟା ମୁଁ ଦେଲି 5 + 2, କମ୍ପ୍ୟୁଟରକୁ ଇନପୁଟ୍ ଦେଇଦେଲି। ସିଏ କ'ଣ କରିବ ନା ତାକୁ ସିପିୟୁକୁ ପଠାଇଦେଲା। ସିପିୟୁ କ'ଣ କରିବ? ଏଇ ଯେଉଁ ଡାଟାଟାକୁ ବା ଏଇ ଯେଉଁ ଇନଫର୍ମେସନ୍ଟାକୁ ସେ କ'ଣ କରିବ? ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ରେ କନଭର୍ଟ କରିବ। ତ 5 + 2ର ମିନିଂଫୁଲ୍ ଇନଫର୍ମେସନ୍ କ'ଣ ନା ତା'ର ଭ୍ୟାଲୁ ହେଉଛି 7, ବୁଝିହେଲା? ତ ଇଏ କ'ଣ କରିବ? ୟୁଜରକୁ ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ ଦେବା ପାଇଁ ତାକୁ ଏଇ ଯେଉଁ ଡାଟାଟାକୁ ଗୋଟେ ଇନଫର୍ମେସନ୍ରେ କନଭର୍ଟ କରିବ। କି ଇନଫର୍ମେସନ୍? ମିନିଂଫୁଲ୍ ଇନଫର୍ମେସନ୍, ଯାହାର ଗୋଟେ ମାନେ ଥିବ। ଯଦି 5 + 2 ସିଏ ଏମିତି ଗୋଟେ କ'ଣ ଲେଖିଦିଅନ୍ତା ଗୋଟେ ସଂକେତ ମାଧ୍ୟମରେ, ଆମେ ତ ବୁଝିପାରିବା କି ନାହିଁ? ସିଏ କ'ଣ କରିବ ନା ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂ ଲାଙ୍ଗୁଏଜରେ ଗୋଟେ ସେ ଆମକୁ ଇନଫର୍ମେସନ୍ ଦେବ। ତ ଏଇ ପ୍ରୋସେସିଂରେ ସେ କ'ଣ କ'ଣ ସବୁ କାମ କରିପାରେ, ତାହାକୁ ବି ଜାଣିବା। ସେ ପ୍ରୋସେସିଂରେ କାଲକୁଲେସନ୍ କରିପାରିବ, କମ୍ପାରିଜନ୍ କରିପାରିବ, ଡିସିସନ୍ ବି ନେଇପାରିବ। ତ ଏ କାଲକୁଲେସନ୍ କ'ଣ? ଆମର ମିଶାଣ, ଫେଡ଼ାଣ, ହରଣ, ଗୁଣ, ଏଇ ଯେଉଁ କାଲକୁଲେଟିଂ ରହିଲା, ଏସବୁ ଜିନିଷ ସେ କରେ। ତା ସହିତ କମ୍ପାରିଜନ୍ ଆଉ ଡିସିସନ୍ ମେକିଂ କେମିତି କରେ? ଆମେ ଧର ପଚାରିଲେ କି କମ୍ପ୍ୟୁଟରକୁ ଆମେ ଏହା ଇନପୁଟ୍ ଦେବା କି ଆମର 5, 8 ଆଉ 18, ଏଇ ଭିତରୁ କେଉଁଟା ବଡ଼ ସଂଖ୍ୟା ହେଲା। ଆମେ କମ୍ପ୍ୟୁଟରକୁ ପଚାରିଲେ କମ୍ପ୍ୟୁଟର କ'ଣ କରିବ? ସିଏ ଏଠି ଆନ୍ସର୍ କ'ଣ ଦେବ ଆମକୁ? ନିହାତି ଭାବରେ 18 ହିଁ କହିବ। ଏଇ ଯେଉଁ ଜିନିଷଟା ସେ କ'ଣ କାଲକୁଲେଟ୍ କରିକି କହିଲା କିରେ? ନାଇଁ। ସିଏ କ'ଣ କଲା ନା ଏଇଟା ଲଜିକାଲ୍ ଜିନିଷ, ସିଏ ଭାବିଲା, ତାକୁ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କଲା। ଏଇଟା କ'ଣ ହେଲା? ଲଜିକାଲି ସେ କମ୍ପେୟାର କଲା ସଂଖ୍ୟା ଭିତରେ କେଉଁଟା ବଡ଼, କେଉଁଟା ସାନ। ତାପରେ ସେ କ'ଣ କଲା ନା ଡିସିସନ୍ ନେଲା। ଡିସିସନ୍ଟାକୁ ଆମକୁ ଥ୍ରୁ ଆଉଟପୁଟ୍ ଡିଭାଇସ୍ ସେ ଆମକୁ ଆଉଟପୁଟ୍ ଦେଲା। ବୁଝିଲା ନା ନାହିଁ? ନା ବୁଝିପାରିଲନି ତୁମେମାନେ? ତ କ'ଣ କ'ଣ କମ୍ପ୍ୟୁଟର କରେ? କାଲକୁଲେଟ୍ କରେ, କମ୍ପାରିଜନ୍। ତ ଏଇ ଯେଉଁ ସିପିୟୁ ରହିଲା, ସିପିୟୁର କେତେଟା ପାର୍ଟ ରହିଛି ଆଉ କିଏ କାଲକୁଲେଟ୍ କରନ୍ତି ଆଉ କେଉଁମାନେ କିଏ ତାକୁ କଣ୍ଟ୍ରୋଲ କରେ, ତ ଆମେ ଜାଣିବା। ସିପିୟୁ, ମୁଁ ଏଇଟା ଗୋଟେ ସିପିୟୁର ମନେକର କି ଚିତ୍ର କରୁଛି। ସିପିୟୁର ଟୋଟାଲ୍ ତିନିଟା ଜିନିଷ ରହିଛି। ଗୋଟେ ହେଲା ALU, ଆଉ ଗୋଟେ ହେଲା CU, ଆଉ ଗୋଟେ ହେଲା MU। ଏଇ ALUର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକାଲ୍ ୟୁନିଟ୍, ଆଉ CUର ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ MU ଯେଉଁଟା କହୁଛନ୍ତି ଆମେ ତାକୁ ମେମୋରି ୟୁନିଟ୍ ବୋଲି କୁହନ୍ତି। ବୁଝିଲା? ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା, ଆବ୍ରିଭିଏସନ୍ ଗୁଡ଼ା ତୁମକୁ ଗୋଟେ ନୋଟ୍ରେ ମୁଁ ଦେଇଦେବି, ଠିକ୍ ଅଛି? ଆମେ ଯେତେବେଳେ ଆଗକୁ ପଢ଼ିବା, ମୁଁ ଗୋଟେ ନୋଟ୍ ବନେଇଦେବି। ଟୋଟାଲ୍ କମ୍ପ୍ୟୁଟରରେ ଯାହା ବି ଆବ୍ରିଭିଏସନ୍, ଫୁଲ୍ ଫର୍ମ ଅଛି, ତାକୁ ଗୋଟେ ନୋଟ୍ରେ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି, ଯାହାର ପ୍ରାଇସ୍ ରହିବ ମାତ୍ର 1 ଟଙ୍କା। ଠିକ୍ ଅଛି? ଆମେ ଯାହା ବି ନୋଟ୍ ପ୍ରୋଭାଇଡ଼ କରିବୁ, ସମସ୍ତ ପ୍ରାଇସ୍ ରହିବ ମାତ୍ର 1 ରୁପିସ୍। ତୁମେମାନେ ଜାଣିଛ, ପୂର୍ବରୁ ମୁଁ କହିଥିଲି, ଆମର ସବୁ ପ୍ରାଇସ୍ ରହିବ 1 ରୁପିସ୍। ଆମେ ବେଶୀ କିଛି ଚାର୍ଜ କରୁନୁ, ବାସ୍ ତୁମକୁ ଫ୍ରିର ଆଦତ ନ ଲାଗୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତ ALUର କାମ କ'ଣ? ALUର ଯେମିତିକି ଫୁଲ୍ ଫର୍ମ ମୁଁ କହିଲି, ଆରିଥମେଟିକ୍ ଲଜିକାଲ୍ ୟୁନିଟ୍। ଆରିଥମେଟିକ୍ର କାମ ହେଉଛି କ'ଣ ନା ଆମର କାଲକୁଲେଟ୍ କରିବା, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏସବୁ କାମ ହେଲା ଆରିଥମେଟିକ୍ କାମ। ଲଜିକାଲର କାମ କ'ଣ? ଲଜିକାଲି ସେ ଗୋଟେ ଜିନିଷକୁ ମାନେ ଭାବିବ, ବଡ଼ ସାନ, କେଉଁଟା ବଡ଼ ହେବ, କେଉଁଟା ସାନ ହେବ। ମନେକର କି ମୁଁ କମ୍ପ୍ୟୁଟରକୁ ଗୋଟେ କୋଶ୍ଚିନ୍ ପଚାରିଲି। ଫର୍ ଏକ୍ଜାମ୍ପଲ୍ ନେଇପାରିବା, ମୁଁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ଚାହୁଁଛି ମୋର ମ୍ୟାନେଜରକୁ ଛୁଟି ନେବା ପାଇଁ। ସେ କମ୍ପ୍ୟୁଟର କ'ଣ କରିବ? ଫାଷ୍ଟ ସର୍ଚ୍ଚ କରିବ ଗୁଗଲରେ କି ବହୁତ ପ୍ରକାରର ତା ପାଖରେ ଡାଟା ରହିଛି, ବହୁତ ଟାଇପ୍ର ରହିଛି। ତ ସିଏ ସବୁଠୁ ଖୋଜିବ ବେଷ୍ଟ ଜିନିଷ କେଉଁଟା ମୋ ପାଇଁ ହେବ, ବେଷ୍ଟ ସୁଇଟେବୁଲ୍ ଜିନିଷ କେଉଁଟା ହେବ। ମୁଁ ଯଦି ବି ଖୋଜିଲି କିଛି ବି ଜିନିଷ, ମୁଁ କମ୍ପ୍ୟୁଟରରେ ସର୍ଚ୍ଚ କରୁଛି by through the use of internet ବା ଗୁଗଲରେ ମୁଁ ସର୍ଚ୍ଚ କରୁଛି, ସେ ଫାଷ୍ଟ କମ୍ପେୟାର କରିବ କି କେଉଁ ଜିନିଷଟା ମୋ ପାଇଁ ବେଷ୍ଟ। ତ ସେଇ ସବୁଠୁ ମୁଁ ତାକୁ ଯେଉଁ ଅନୁସାରେ କୋଶ୍ଚିନ୍ ପଚାରିବି, ସିଏ ସବୁବେଳେ ସେ କୋଶ୍ଚିନ୍କୁ ନେଇକି ସେ ଲଜିକାଲି ଭାବିବ କି ଏଇ ଲୋକଟାକୁ ମୁଁ ଏଇ ଜିନିଷଟା ଦେବି। ବୁଝିହେଲା? ତ ସେଇ ଜିନିଷଟା ଆମକୁ ଆକ୍ୟୁରେଟ୍ ଇନଫର୍ମେସନ୍ ସେ କ'ଣ କରେ, ସ୍କ୍ରିନ୍ରେ ସେୟାର କରେ, ଯେଉଁଟାକି ଆମର ଆକ୍ଚୁଆଲିରେ ଦରକାର ଥାଏ। ଠିକ୍ ଅଛି? ସେଇଟା କେମିତି ସେ କରେ ନା ଲଜିକାଲ୍ ଥିଙ୍କିଙ୍ଗ ଭାବରେ। ତ ସେଇଟାରେ ହେଲ୍ପ କରେ କିଏ? ALU। ଦେନ୍ ଆସେ ଆମର କ'ଣ? CU। CU ହେଉଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? କମ୍ପ୍ୟୁଟରର ପୁରା ସବୁ କାମକୁ ସେ କଣ୍ଟ୍ରୋଲ କରେ। କ'ଣ ନା ମୁଁ ଧର ଗୋଟେ ୱେବ୍ ବ୍ରାଉଜରଟା ଓପନ୍ କରିବାକୁ ଚାହୁଁଛି। ମୁଁ ସେଠି କ'ଣ କଲି ନା ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ଫଳରେ ସେ କ'ଣ ହେଲା? ଓପନ୍ ହେଲା। ସେ ଯେଉଁ ଡବଲ୍ କ୍ଲିକ୍ କଲି, ସେ ଓପନ୍ ହେଲା। ଏଇ ଯେଉଁଟାକୁ କିଏ କଣ୍ଟ୍ରୋଲ କରୁଛି ନା CU, control unit ହିଁ ୟାକୁ କଣ୍ଟ୍ରୋଲ କରେ। ଏଇ କାମଟା ଯେଉଁ ହେଲା, ଇଏ CU ଦ୍ୱାରା ହିଁ ହେଲା। ବେଳେବେଳେ ଆମେ କ'ଣ କରନ୍ତି? କମ୍ପ୍ୟୁଟରକୁ ଆମେ ସଟ୍ଡାଉନ୍ କରିବା କିମ୍ବା କମ୍ପ୍ୟୁଟରକୁ ଆମେ ଓପନ୍ କରୁଛନ୍ତି କିମ୍ବା ଆମେ କମ୍ପ୍ୟୁଟରରେ କୌଣସି ଆପ୍ଲିକେସନ୍ ଓପନ୍ କରିବାକୁ ଚାହୁଁଛନ୍ତି କିମ୍ବା କମ୍ପ୍ୟୁଟରରେ ଆମେ ବିଭିନ୍ନ ପ୍ରକାରର ଅପରେସନ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଏ ସବୁ ଜିନିଷର କଣ୍ଟ୍ରୋଲ କାହା ପାଖରେ ଥାଏ ନା କଣ୍ଟ୍ରୋଲ ୟୁନିଟ୍ ପାଖରେ। ଏ ସବୁ ଜିନିଷର କଣ୍ଟ୍ରୋଲ ସେ ହିଁ କରିଥାଏ। ଆଉ ରହିଲା ଆମର ଗୋଟେ MU। MU କ'ଣ? ଇଏ ହେଲା ମେମୋରି ୟୁନିଟ୍। ମେମୋରି ୟୁନିଟ୍ କ'ଣ? ଇଏ ଆମର ଯାହା ବି ଆମେ ଡାଟା ଆମେ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତାକୁ ଆମକୁ ହେଲ୍ପ କିଏ କରେ? Memory unit. ତ ଆମେ ଯେତେବେଳେ କିଛି ବି ଗୋଟେ ମାନେ ଡାଟା ଦେଉଛନ୍ତି କମ୍ପ୍ୟୁଟରକୁ, ଧର ଆମେ ଦେଲେ 5 + 2 ହେଲା ସେ, ଏହାର ଆନ୍ସର୍ ହେଉଛି 7। ଯେଉଁ 5 + 2 ଆମେ ଦେଲେ, ଏଇଟା ପ୍ରୋସେସ୍ ହେବା ପୂର୍ବରୁ ଫାଷ୍ଟ ଏକୁ ମେମୋରି ୟୁନିଟ୍ରେ ମାନେ ଟେମ୍ପୋରାରିଲି କ'ଣ କରେ, CPU ୟାକୁ ସେଭ୍ କରିକି ରଖେ। ଠିକ୍ ଅଛି? ମେମୋରି ୟୁନିଟ୍ ଏଠି ଯେଉଁ ରହିଲା, ଇଏ ପରମାନେଣ୍ଟଲି କିଛି ଜିନିଷକୁ ସେଭ୍ କରେନି। ଇଏ କ'ଣ କରେ ନା ଟେମ୍ପୋରାରିଲି ସେଭ୍ କରେ। ହେଲା ତ? 5 + 2 ହେଲା 7। ତ 5 + 2କୁ କିଏ ସେଭ୍ କରିବ? Memory unit. ଦେନ୍ ALUକୁ ଯିବ। ALUରେ ସେ କାଲକୁଲେଟ୍ ହେବ 7। 7 ପୁଣି ଆସିବ କେଉଁଠିକି ନା ମେମୋରି ୟୁନିଟ୍କୁ। ମେମୋରି ୟୁନିଟ୍ ତାକୁ ଷ୍ଟୋର୍ କରିକି ରଖିବ 7 ବୋଲି। ସେଇଟା ତାପରେ କ'ଣ ହେବ ନା ଆଉଟପୁଟ୍ ହେଇକି ଆମ ପାଖକୁ ଆସିବ। ବୁଝିଲା? ଏଇଟା କିଛି ସମୟ ପାଇଁ ଷ୍ଟୋର୍ ହେଇକି ରୁହେ। ତ ଆମେ ଯଦି ଆମର ପାୱାର କଟ୍ ହେଇଯାଉଛି, ପାୱାର ଅଫ୍ ହେଇଯାଉଛି, କମ୍ପ୍ୟୁଟରକୁ ଆମେ ଅଫ୍ କରିଦେଉଛନ୍ତି, ତାପରେ ଯଦି ଦେଖିବା, ଏ ଜିନିଷଟା କମ୍ପ୍ୟୁଟର ପାଖରେ ନଥାଏ, କାରଣ ଏଇଟା ଟେମ୍ପୋରାରିଲି ୟୁଜ୍ ହେଇକି ରୁହେ। ଯଦି ଆମେ ପରମାନେଣ୍ଟଲି ଷ୍ଟୋର୍ କରିକି ରଖିବା, ତାର ଆମର ଅଲଗା ଷ୍ଟୋରେଜ୍ ଡିଭାଇସ୍ ଅଛି, ଯେଉଁଟାକି ଆମେ ହାର୍ଡ଼ ଡିସ୍କ ବୋଲି କହିଥାନ୍ତି। ତ ସେଠି ଆମେ ପରମାନେଣ୍ଟଲି ଷ୍ଟୋର୍ କରିକି ରଖିପାରିବା। ବୁଝିଲା ତ? ଭାବୁଛି ବୁଝିପାରିଥିବ। ଦେନ୍ ଆସିଲା ଷ୍ଟୋରେଜ୍ ଡିଭାଇସ୍। ତ ଏଇ ଯେଉଁ ପ୍ରୋସେସିଂ ସରିଲା ପରେ ଆଉଟପୁଟ୍ କେଉଁ କେଉଁ ମାଧ୍ୟମରେ ଆମକୁ ଆସିଥାଏ? ଆମକୁ ମେନଲି ମନିଟର ମାଧ୍ୟମରେ କମ୍ପ୍ୟୁଟର କ'ଣ କରେ ନା ଆମକୁ ଆଉଟପୁଟ୍ ଦେଇଥାଏ। ତା ଛଡ଼ା ଆଉ କେଉଁ କେଉଁଥିରେ ଆମକୁ ଆଉଟପୁଟ୍ ମିଳେ? ଆମକୁ ପ୍ରିଣ୍ଟର ମାଧ୍ୟମରେ ବି ଆଉଟପୁଟ୍ ମିଳିପାରେ। ଆମକୁ ସ୍ପିକର ମାଧ୍ୟମରେ ବି ଆଉଟପୁଟ୍ ମିଳେ। ସ୍ପିକରରେ କ'ଣ ଆଉଟପୁଟ୍ ମିଳେ? ଆମକୁ ଗୋଟେ ଗୀତ ଶୁଣିବାର ଅଛି, ତ ସେଇଟା ଆଉଟପୁଟ୍ ବାହାରେ କେଉଁଠି? ଗୀତଟା ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି ମନିଟରରେ କି ଏଇ ଗୀତଟା ମୋତେ ଶୁଣିବାର ଅଛି, ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେ ଯେଉଁ ସାଉଣ୍ଡଟା କାହା ଥ୍ରୁରେ ବାହାରୁଛି? ସେଇଟା ଆମର ସ୍ପିକର ଥ୍ରୁରେ ବାହାରୁଛି। ବୁଝିହେଲା କି ନାହିଁ ପିଲାମାନେ? ତ ଇଏ ବି ଆଉଟପୁଟ୍ ଡିଭାଇସ୍ରେ ଗଣାଯାଏ। ଦେନ୍ ଆସିଲା ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ କ'ଣ? ସିମ୍ପଲ୍, ଏ ଆମର କ'ଣ କରେ? ଡାଟା ଆଉ ପ୍ରୋଗ୍ରାମକୁ ପରମାନେଣ୍ଟଲି, ଯେମିତି କହିଲି, ଷ୍ଟୋର୍ କରିକି ରଖେ। ଯେଉଁଠି ଆମର CPUରେ ଯେଉଁ ମେମୋରି ୟୁନିଟ୍ ଅଛି, ସେ ଟେମ୍ପୋରାରିଲି ଷ୍ଟୋର୍ କରିକି ରଖେ, କିନ୍ତୁ ଇଏ ପରମାନେଣ୍ଟଲି ଷ୍ଟୋର୍ କରିକି ରଖେ। ବୁଝିଲା? ତାର ଆହୁରି ଡିଟେଲ୍ସ ଆମେ ଭଲ ଭାବରେ ବୁଝିବା, କିନ୍ତୁ ଏବେ କ୍ଲାସ୍ ବହୁତ ବଡ଼ ହେଇଯିବ, ତେଣୁ ମୁଁ ବେଶୀ ଟାଇମ୍ ନେବିନି, ତ ଜିନିଷକୁ ସର୍ଟକଟ୍ରେ ବୁଝେଇବାକୁ ଚେଷ୍ଟା କରୁଛି। ଦେନ୍ ଫିଚର୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ କ'ଣ ସବୁ କି ଫିଚର୍ସ ରହିଲା ଦେଖ ପିଲାମାନେ। ଭିଡ଼ିଓ ଟିକେ ବଡ଼ ହେଇପାରେ, କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଯଦି ତୁମେ ପୁରା ଦେଖୁଛ, ତୁମର ଆଉ କିଛି ବି ଡାଉଟ୍ ରହିବନି। ତେଣୁ ଭିଡ଼ିଓକୁ ସ୍କିପ୍ କରିବନି କି ଭାବିବନି କି ମୋର ଟାଇମ୍ ୱେଷ୍ଟ ହେଉଛି। ମୁଁ ଜିନିଷକୁ ପୁରା ଭଲ ଭାବରେ ଅତି ସରଳ କରିକି ବୁଝିବାକୁ ଚେଷ୍ଟା କରୁଛି। ତେଣୁ ଏଇ ଭିଡ଼ିଓ ବଡ଼ ହେବ, ନିହାତି ଭାବରେ ଭିଡ଼ିଓ ବଡ଼ ହେବ। ଯଦି ମୁଁ ସର୍ଟକଟ୍ରେ କହିଦେଇଥାନ୍ତି, ଦେଖ ଚାରିଟା ଫଙ୍କସନ୍ ରହିଲା, ଏଇଆ ଏଇଆ ଏଇଆ, ସରିଯାଇଥାନ୍ତା। ମୁଁ କାରଣ ତା ବିଷୟରେ ବି ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ୁଛି, ତେଣୁ ଭିଡ଼ିଓ ନିହାତି ଭାବରେ ବଡ଼ ହେବ। ତା ଦେଖ, ଫିଚର୍ସ କ'ଣ ରହିଲା? କମ୍ପ୍ୟୁଟର ଆମେ ୟୁଜ୍ କ'ଣ ପାଇଁ କରନ୍ତି? ଫାର୍ଷ୍ଟ ଫିଚର୍ସ ହେଲା ତାର ସ୍ପିଡ଼। କମ୍ପ୍ୟୁଟର ବହୁତ ସାରା କାମ ୱିଦିନ୍ ଏ ମିଲି ସେକେଣ୍ଡ ଆମେ ସେ କରିକି ଆମକୁ ଦେଇଦେଇଥାଏ, ଯେଉଁଟାକି ଗୋଟେ ହ୍ୟୁମାନ୍ ଦ୍ୱାରା ପସିବଲ୍ ନୁହେଁ। ଆମେ ଗୋଟେ କାଲକୁଲେଟ୍ ଯଦି କରିବା, ଆମେ ବହୁତ ବଡ଼ ସଂଖ୍ୟାଟେ ଲେଖିଦେଲେ, ଏମିତି ବହୁତ ବଡ଼ ଗୋଟେ ସଂଖ୍ୟା ଲେଖିଦେଲେ, ଆମେ ଗୋଟେ ମଲ୍ଟିପ୍ଲିକେସନ୍ କରୁଛନ୍ତି, ବୁଝିଲା? ତ ଏଇ ମଲ୍ଟିପ୍ଲିକେସନ୍ଟା ଆମେ ଯେତେବେଳେ ଇକ୍ୱାଲ୍ କ୍ଲିକ୍ କରିବା, ତ ଫଟାଫଟ କ'ଣ ହେବ? ଆମ ସ୍କ୍ରିନ୍ରେ ଆନ୍ସର୍ ଆସିଯାଏ ୱିଦିନ୍ ଏ ସେକେଣ୍ଡ। ଏଇଟା କ'ଣ ହ୍ୟୁମାନ୍ ଦ୍ୱାରା ପସିବଲ୍ କି? ପସିବଲ୍ ନୁହେଁ। ତ ଏଇ ଯେଉଁ ସ୍ପିଡ଼ କମ୍ପ୍ୟୁଟରର ରହିଲା, ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଲି କାଲକୁଲେଟର, ଆହୁରି ବହୁତ ସାରା କାମ କମ୍ପ୍ୟୁଟର ୱିଦିନ୍ ଏ ମିଲି ସେକେଣ୍ଡ ସେ ଫଙ୍କସନ୍ କରିଦିଏ, ଯେଉଁଟାକି ହ୍ୟୁମାନ୍ କରିପାରିବନି। ତେଣୁ ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ତ ଏଇଟା ହେଲା କମ୍ପ୍ୟୁଟର ଫାର୍ଷ୍ଟ ଫିଚର୍ସ। ଦେନ୍ ଆସିଲା ତାର ଆକ୍ୟୁରେସି। ଆକ୍ୟୁରେସି କ'ଣ? ଦେଖ ପିଲାମାନେ, ଆମେ ଯଦି କିଛି ଗୋଟେ ହ୍ୟୁମାନ୍ ବା ମଣିଷ ଗୋଟେ କାମକୁ କରୁଛି, ସେଇଟା ଭୁଲ ହେବାର ଚାନ୍ସ ରହିଛି। କିନ୍ତୁ କମ୍ପ୍ୟୁଟର ଗୋଟେ କ'ଣ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଡିଭାଇସ୍ ଯେତେବେଳେ ଗୋଟେ କାମ କରେ, ସେଥିରେ ଭୁଲ ହେବାର ଚାନ୍ସ ବହୁତ କମ୍ ଥାଏ, ବୁଝିହେଲା? ତ ୟାର ଆକ୍ୟୁରେସି ହେଉଛି ହାଇ କମ୍ପେୟାର ଟୁ ହ୍ୟୁମାନ୍। ହ୍ୟୁମାନ୍ଠୁ ଅଧିକ ଆକ୍ୟୁରେସିରେ କାମ କିଏ କରିପାରିବ? କମ୍ପ୍ୟୁଟର କରିପାରିବ। ଦେନ୍ ଆସିଲା ଷ୍ଟୋରେଜ୍ କାପାସିଟି। ଦେନ୍ କମ୍ପ୍ୟୁଟର ଦେଖ, କମ୍ପ୍ୟୁଟର ଗୋଟେ ହ୍ୟୁଜ୍ ଆମାଉଣ୍ଟ ଡାଟାକୁ ଷ୍ଟୋର୍ କରିବା ପାଇଁ କାପାବଲ୍। ଯେତେ ଆମେ ଗୋଟେ ଏବେ ଯେଉଁ ବ୍ୟାଙ୍କିଙ୍ଗ ସେକ୍ଟର ହେଲା ପିଲାମାନେ, ଆଗରୁ ସିନା ବ୍ୟାଙ୍କିଙ୍ଗରେ କମ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା, ବହୁତ କମ୍ ଲୋକ ଯାଉଥିଲେ, କମ୍ ପଇସା ରଖୁଥିଲେ, ତେଣୁ ନେଣ ଦେଣ ଯେଉଁ କାମଟା ହେଉଥିଲା ବହୁତ କମ୍ ହେଉଥିଲା। ତେଣୁ ତାକୁ ଆମେ ଗୋଟେ ମାନେ ଖାତାରେ ଲେଖିକି ସେମାନେ ଗୋଟେ ଫାଇଲରେ ରଖୁଥିଲେ ଷ୍ଟୋର୍ କରିକି, ବୁଝିଲା? ଗୋଟେ ଫାଇନାନ୍ସିଆଲ ଇୟର ସବୁ ଖାତାକୁ ଷ୍ଟୋର୍। ଏବେ ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, ଦିନକୁ କେତେ କେତେ ଲୋକ ଆସୁଛନ୍ତି, କେତେ ପଇସା ରଖୁଛନ୍ତି, କେତେ ଉଠାଉଛି, ତାକୁ କ'ଣ ପସିବଲ୍ ଆମେ ଗୋଟେ ଖାତାରେ ଷ୍ଟୋର୍ କରିକି ରଖିବା, ପୁଣି ସେ ଖାତାକୁ ଖୋଜିକି ଆମେ ଚେକ୍ କରିବା? ଏଇଟା ପସିବଲ୍ ତୁମକୁ ଲାଗୁଛି? କେବେ ବି ନୁହେଁ। ତେଣୁ କମ୍ପ୍ୟୁଟର ଆମର କ'ଣ କରେ ନା ସେଇ ଜିନିଷଟାକୁ ଷ୍ଟୋର୍ କରିକି ଆରାମସେ ରଖିଦେଲା। ତ ଆମକୁ ଦେଖ, ଗୋଟେ ମାନୁଆଲି ଭାବ କି ରମେଶ ସାହୁ ଆସିଲା ଆଜି ଆମର ପଇସା ଉଠାଇବା ପାଇଁ, ତ ମୁଁ ଖୋଜିବି ଖାତାରେ କେଉଁଠି ରମେଶ ସାହୁର ନାଁ ରହିଲା, ତାକୁ ଖୋଜିବାକୁ ପଡ଼ିବ, ସେ କେତେ ଟଙ୍କା ଉଠାଇଥିଲା, ତା ଆକାଉଣ୍ଟରେ କେତେ ଟଙ୍କା ଅଛି ମୁଁ ଦେଖିବି, ଦେଖିଲା ପରେ ତାକୁ ପଇସା ଦେଉଥିଲେ। ଏବେ କ'ଣ ହେଲା, କମ୍ପ୍ୟୁଟରରେ ବାସ୍ ତାର ଆକାଉଣ୍ଟ ନମ୍ବର କିମ୍ବା ତାର ନାଁଟା ସର୍ଚ୍ଚ କରିଦେଲେ ଡାଇରେକ୍ଟ ତାର ପୁରା ଡିଟେଲ୍ସ ବାହାରି ଆସୁଛି। ତେଣୁ ଷ୍ଟୋର୍ ହେଇକି ଆରାମସେ ରହୁଛି ଆଉ ଇଜିଲି ଆମେ ତାକୁ ଆକ୍ସେସ୍ ବି କରିପାରୁଛନ୍ତି। ମେନ୍ ଜିନିଷ ହେଉଛି ଆକ୍ସେସ୍, ନା କି ଷ୍ଟୋର୍। ଆମେ ତ ଷ୍ଟୋର୍ କରି ରଖୁଥିଲେ, ଠିକ୍ ଅଛି, କିନ୍ତୁ ଆକ୍ସେସ୍ କରିବା ପାଇଁ ବି ଆମକୁ ସେତିକି ସମୟ ଲାଗୁଥିଲା ଯେତିକି ସମୟ ଆମେ ଷ୍ଟୋର୍ ବି କରୁଥିଲେ, ବୁଝିଲା? ତେଣୁ ଏବେ ଷ୍ଟୋର୍ ବି ଇଜି ହେଇଗଲା, ଆକ୍ସେସ୍ ତାକୁ କରିବା ବି ଇଜି ହେଇଗଲା। ଦେନ୍ ଆସିଲା ଭର୍ସାଟାଇଲିଟି। ଭର୍ସାଟାଇଲିଟି ମାନେ କ'ଣ? ଦେଖ, ଆମେ ଯଦି ଗୋଟେ କାମ କରୁଛନ୍ତି, ଆମେ ଗୋଟେ କାମକୁ ହିଁ କନସେନ୍ଟ୍ରେଟ୍ କରିପାରିବା। ଯଦି ଆମେ ଗୋଟେ କାମ ସହିତ ଦୁଇ ଚାରିଟା କାମ ଏକ୍ସଟ୍ରା କରୁଛନ୍ତି, ତାହେଲେ ଆମର ଭୁଲ ହେବାର ଚାନ୍ସ ଅଛି। କିନ୍ତୁ କମ୍ପ୍ୟୁଟର ଗୋଟେ ଏମିତି ଡିଭାଇସ୍, ସେ ବହୁତ ସାରା କାମ ଆରାମସେ ଗୋଟେ ଟାଇମ୍ରେ ସେ କରିପାରିବ, ପରଫର୍ମ କରିପାରିବ ଆଟ୍ the same time ସେ ବହୁତ ସାରା। ଦେଖ, ଫର୍ ଏକ୍ଜାମ୍ପଲ୍, ତୁମେ ମାନେ କମ୍ପ୍ୟୁଟର ଚଲେଇଥିବ, ୱେବ୍ ବ୍ରାଉଜର୍ ଖୋଲିଥିବ, ଗୋଟେ ଆମେ କେତେ ସାରା ଟ୍ୟାବ୍ ଓପନ୍ କରନ୍ତି। ଗୋଟେ ଟ୍ୟାବ୍ରେ ଆମେ ଗୋଟେ ଆପ୍ଲିକେସନ୍ ଫର୍ମ ଭରୁଛନ୍ତି, ଆଉ ଗୋଟେ ଟ୍ୟାବ୍ ଓପନ୍ କରିଦେବା, ସେଠି କିଛି କରିବା, ଦେନ୍ ଆମେ ତା ଗୀତ ଶୁଣିପାରିବା, ଦେନ୍ ଆମେ ସାଇଡ଼୍ରେ ଆଉ କିଛି କାଲକୁଲେଟିଂ ଡିଭାଇସ୍ ଖୋଲିକି କାଲକୁଲେଟ୍ କରିପାରିବା। ତେଣୁ ଏମିତି ଗୋଟେ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର କାମ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ କରିପାରନ୍ତି। ଦେନ୍ ଆସିଲା ଆମର ଅଟୋମେସନ୍। ଅଟୋମେସନ୍ର ମାନେ କ'ଣ? ଦେଖ ପିଲାମାନେ, ଅଟୋମେସନ୍ର ମାନେ ଏଇଆ କି ଆମକୁ କମ୍ପ୍ୟୁଟରକୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ଦେଉଛନ୍ତି, ତାପରେ ସେ ତା'ର କାମ ଅଟୋମେଟିକାଲି ସେ ତା'ର ଫିନିଶ୍ କରିଦେବ। ତାକୁ ଆମେ ବାର ବାର ଆମକୁ ତାକୁ ଆଉ କହିବାକୁ ପଡ଼ିବନି। ଦେନ୍ ଆସିଲା ସିକ୍ସରେ ଡିଲିଜେନ୍ସି। ଡିଲିଜେନ୍ସି ମାନେ କ'ଣ? ଦେଖ, ଆମେ ଯଦି ଗୋଟେ ଲୋକ କାମଟେ କରୁଛି, ସେ କିଛି ସମୟ ପରେ ଥକିଯିବ, ଟାୟାର୍ଡ଼ନେସ୍ ହେଇଯିବ, ତା'ର କନସନ୍ଟ୍ରେସନ୍ ଲେଭେଲ୍, ଲ୍ୟାକ୍ ଅଫ୍ କନସନ୍ଟ୍ରେସନ୍ ହେଇପାରେ, ମାନେ ତା'ର କନସନ୍ଟ୍ରେସନ୍ ଲେଭେଲ୍ କମ୍ ବେଶୀ ହେଇପାରେ, ସେ କାମଟାକୁ ଭୁଲ କରିଦେଇପାରେ, ବୁଝିହେଲା? ବହୁତ ସାରା ଏରର୍ ଆସିଯାଇପାରେ, ଯେଉଁଟାକି କମ୍ପ୍ୟୁଟରରେ ଆସିବନି। କମ୍ପ୍ୟୁଟରର ଯେତେ ସମୟ ଆମେ ତାକୁ କାମ କରାନ୍ତୁ, ସେ କେବେ ଥକିବନି କି ଯେତେ ସମୟ ଆମେ କାମ କରନ୍ତୁ, ତା'ର କନସନ୍ଟ୍ରେସନ୍ରେ କେବେ କମ୍ ହେବନି କିମ୍ବା ସେ ଆମକୁ କାମରେ କେବେ ଭୁଲ ଭାଲ ଆନ୍ସର୍ ଦେବନି। ସେ ୱିଦିନ୍ ଆମେ ତାକୁ 2 ଦିନ, 3 ଦିନ, ଯେତେ ଦିନ ଆମେ କାମ କରିବା, ତା ଆନ୍ସର୍ କେବେ ସେ ଆମକୁ ଭୁଲ ରେଜଲ୍ଟ ପ୍ରୋଭାଇଡ଼ କରିବନି। ଦେନ୍ ନେକ୍ସଟ କ'ଣ ଆସିଲା ପିଲାମାନେ? ସିକ୍ରେସି। ସିକ୍ରେସି ଆସିଛି ସିକ୍ରେଟ୍ ୱାର୍ଡ଼ରୁ। ସିକ୍ରେସିର ମାନେ କ'ଣ? ଯେଉଁ ଆମର ଡାଟା ଲିକେଜ୍ ବା କିମ୍ବା ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା, ତାକୁ ଲିକେଜ୍ ହେବାକୁ କିଏ ରୋକିଲା ନା ଆମର କମ୍ପ୍ୟୁଟର। କାହା ଦ୍ୱାରା ନା ଆମର ଯେଉଁ ଲଗ୍ଇନ୍ ସିଷ୍ଟମ୍ରେ ଆମେ କ'ଣ କଲେ ନା ପାସୱାର୍ଡ଼ ପ୍ରୋଟେକ୍ସନ୍ର ଜିନିଷଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ।
ଯାହାଫଳରେ କ'ଣ ହେଲା? ଡାଟା ଲିକେଜ୍ର ସଂଖ୍ୟା କମିଲା। ବୁଝିହେଲାନି? ଆଗରୁ ଯେତେବେଳେ ଆମେ ଗୋଟେ ଜିନିଷ ସେୟାର କରୁଥିଲେ ବା କିଛି ଜିନିଷକୁ ଆମେ ଇନଫର୍ମେସନ୍ ସେଭ୍ କରି ରଖୁଥିଲେ, ଆମେ କେମିତି ରଖୁଥିଲେ? ଦେଖ ପିଲାମାନେ, ଆମେ ଆଇଦର କୌଣସି ଗୋଟେ ରେଜିଷ୍ଟରରେ ଲେଖିକି ରଖୁଥିଲେ। ବୁଝିହେଲା କି ନାହିଁ? ଏବେ କିନ୍ତୁ ଆମର ଯାହା ବି ଡାଟା ଇନଫର୍ମେସନ୍ ଆମେ ସେଭ୍ କରି ରଖୁଛନ୍ତି, ଆଇଦର କୌଣସି ସର୍ଭରରେ ସେଭ୍ କରି ରଖୁଛନ୍ତି, ସିଏ ବି ପାସୱାର୍ଡ଼ ପ୍ରୋଟେକ୍ସନ୍ ଦ୍ୱାରା ରହୁଛି, କିମ୍ବା ଆମେ କମ୍ପ୍ୟୁଟର ହାର୍ଡ଼ ଡିସ୍କ କିମ୍ବା ଯେଉଁଟାରେ ବି ରଖୁଛନ୍ତି ଆମେ, ସେମାନେ ସବୁ କାହା ଦ୍ୱାରା ରହିଛନ୍ତି ନା ଆମେ ସେମାନେ ସବୁ ପାସୱାର୍ଡ଼ ପ୍ରୋଟେକ୍ସନ୍ ହେଇକି ହିଁ ରହୁଛନ୍ତି। ଯେହେତୁ ଆମେ ପାସୱାର୍ଡ଼ ଯିଏ ଜାଣିଛେ, ସିଏ ହିଁ ସେ ଡାଟାକୁ ଆକ୍ସେସ୍ କରିପାରିବ। ଫଳରେ କ'ଣ ହେଲା ନା ଡାଟା ଲିକେଜ୍ ବି କମିଗଲା। ଠିକ୍ ଅଛି। ଦେନ୍ ଆସିଲା ଆମର କ'ଣ ନା ରିଲାଏବିଲିଟି। ରିଲାଏବିଲିଟି କ'ଣ? ମାନେ ଏଇ କମ୍ପ୍ୟୁଟର କ'ଣ କରେ ନା ଯେଉଁ ଆମର ରେଜଲ୍ଟ ଦିଏ, ସେଇଟା ଆମ ଏକ୍ଜାକ୍ଟ ରେଜଲ୍ଟ ସେ ଆମକୁ ଦେଇଥାଏ। ଯାହାଫଳରେ କ'ଣ ହେଲା ନା କମ୍ପ୍ୟୁଟର ହ୍ୟୁମାନ୍ଠୁ ଅଧିକ ରିଲାଏବୁଲ୍ ହେଇଗଲା। ବୁଝିହେଲା? ଆମେ ଯେତେବେଳେ କିଛି ଗୋଟେ ଇନଫର୍ମେସନ୍ ଡାଟା ବାହାର କରନ୍ତି କିମ୍ବା ଗୋଟେ କାଲକୁଲେସନ୍ କରନ୍ତି କିମ୍ବା ଲଜିକାଲ୍ ଭାବନ୍ତି, ଆମର ଭୁଲ ହେବାର ଚାନ୍ସ ଥାଏ। ଆମେ ଯେତେବେଳେ ଅଧିକ ସମୟ କାମ କରୁଛନ୍ତି, ଆମେ ପଢ଼ିଥିଲେ ସେତେବେଳେ ଉପରେ କି ଆମର କନସନ୍ଟ୍ରେସନ୍ରେ ବି ଲ୍ୟାକ୍ ଆସେ କି ଆମେ ଗୋଟେ କାମକୁ ଭୁଲ ଭାଲ କରିବାର ବି ଚାନ୍ସ ଥାଏ। କିନ୍ତୁ କମ୍ପ୍ୟୁଟର କ'ଣ କରେ ନା ପୁରା ଏକ୍ଜାକ୍ଟ ଇନଫର୍ମେସନ୍ ଆମକୁ ଦେଇଥାଏ। ତେଣୁ ସିଏ କ'ଣ ହେଲା ନା ହ୍ୟୁମାନ୍ଠୁ ଅଧିକ ରିଲାଏବୁଲ୍ ହେଇଗଲା। ତେଣୁ ମାନେ କ'ଣ କଲା ନା କମ୍ପ୍ୟୁଟର ଆସିଲା ପରେ ବହୁତ ହ୍ୟୁମାନ୍ ଯେଉଁ ଲୋକମାନଙ୍କର ଜାଗା କିଏ ନେଇଗଲା? କମ୍ପ୍ୟୁଟର ହିଁ ନେଇଗଲା। ବୁଝିହେଲା ନା ନାହିଁ? କମ୍ପ୍ୟୁଟର କେତେ ଭୁଲ କରେ, କେତେବେଳେ ଯାଏଁ ଭୁଲ କରିବ ସିଏ? କେତେବେଳେ କରିବ? ଯେତେବେଳେ ଆମେ ଗୋଟେ ଇନପୁଟ୍ ଭୁଲ ଦେବା, ତ ସେତେବେଳେ କମ୍ପ୍ୟୁଟର ବି ଭୁଲ କରିବ ନା ନାହିଁ? ଯେତେବେଳେ ଯାଏଁ ଆମେ କିଛି ଭୁଲ ଡାଟା କମ୍ପ୍ୟୁଟରକୁ ଦେଇନାହାନ୍ତି, କମ୍ପ୍ୟୁଟର ସେତେବେଳେ ଯାଏଁ କିଛି ବି ଭୁଲ କରିବନି। Then plug and play. Plug and ପ୍ଲେର ମାନେ କ'ଣ ଟିକେ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କର କି ଆମେ ଯଦି ନୂଆ କିଛି ଜିନିଷ, କିଛି ହାର୍ଡ଼ୱେର୍, କିଛି ସଫ୍ଟୱେର୍ କମ୍ପୋନେଣ୍ଟ କମ୍ପ୍ୟୁଟରରେ ପ୍ଲଗିଂ କରୁଛନ୍ତି, ବୁଝିଲା କି ନାହିଁ, ସିଏ କ'ଣ କରିବ ନା ଅଟୋମେଟିକ୍ ତାକୁ କନଫିଗର କରିନେବ। ତ ସିଏ ତା ବିଷୟରେ ଅଟୋମେଟିକାଲି ଯାହାର ଯାହା ବି ଇନଫର୍ମେସନ୍ ଦରକାର, ସେ ତାଠୁ କଲେକ୍ଟ କରିନେବ। ତାକୁ କେମିତି ଫଙ୍କସନ୍ କରିବାର ଅଛି, ସେ ନିଜେ ହିଁ କରିପାରିବ। ବୁଝିହେଲା? ତ ଇଜିଲି ସେ ତାକୁ ଆକ୍ସେସ୍ ଦେଇପାରେ। ଦେନ୍ ଆସିଲା ଟର୍ମସ୍ ରିଲେଟେଡ଼୍ ଟୁ କମ୍ପ୍ୟୁଟର। କେଉଁ କେଉଁ ଟର୍ମସ୍ ଆମେ ଜାଣିବା ଦରକାର? ଫାର୍ଷ୍ଟ ଆସିଲା hardware, then software, data, information, instruction। ଏମିତି ବହୁତ ସାରା ଟର୍ମ ରହିଛି କମ୍ପ୍ୟୁଟର ରିଲେଟେଡ଼୍, ଯେଉଁଟାକି ଆମେ ବୁଝିବା ନିହାତି ଦରକାର। ବୁଝିହେଲା? ପିଲାମାନେ କେହି ବି ସ୍କିପ୍ କରିକି ଯିଏ ଯାଉଛ ଯାଇପାର। ଦେଖ, ଆମ କୋଶ୍ଚିନ୍ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଥିଓରି କାହିଁକି ମୁଁ କହୁଛି। ଆମେ ଦେଖ, ଯେତେବେଳେ ଗୋଟେ ମ୍ୟାଥ୍ କରିବାକୁ ଯାଉଛନ୍ତି, ଯଦି ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ନ ଶିଖିଛନ୍ତି, ଆମେ ମ୍ୟାଥ୍ଟା କରିପାରିବା କି? ତୁମମାନଙ୍କର ଭୁଲ କ'ଣ ହେଉଛି ଜାଣିଛ? ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତୁମେ ବାସ୍ ଖାଲି ଖୋଜୁଛ କି ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କିଏ କରିଦିଅନ୍ତେ କି। ଦେଖ, ତୁମେ ଏଇ ଜିନିଷଟା ବୁଝିଲା ପରେ ଯେତେବେଳେ ଆମେ ଯିବା MCQ question କରିବା ନା, ତୁମେ ସେତେବେଳେ ନିଜେ ଆନ୍ସର୍ ଦେବ। ଦେଖ, ତୁମେ ଗୋଟେ କାମ କର, ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ସର୍ଚ୍ଚ କର MCQ, ତୁମେ କେତେଟା ଆନ୍ସର୍ ଦେଉଛ 50ଟାରୁ ନିଜେ ଦେଖ। ଆମେ ଥିଓରି ପଢ଼ି ସାରିଲା ପରେ, ତାପରେ ଥିଓରିକୁ ଯେଉଁମାନେ ଭଲସେ ବୁଝିଲ, ସେମାନେ ଯାଇକି କେତେଟା ତୁମେ MCQର ଠିକ୍ ଆନ୍ସର୍ ଦେବ, ତୁମେ ନିଜେ ଦେଖିବ। ମୁଁ ଭିଡ଼ିଓରେ ଯେତେବେଳେ MCQ ବି ଆଣିବି, ତୁମେ ସେତେବେଳେ ନିଜେ ଜାଣିପାରିବ। ତେଣୁ ଥିଓରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମେ ଆଜି ଯାଏଁ ପଢ଼ିବାର ତରିକା ହିଁ ଭୁଲ ବାଛି ନେଇଛ। ଆମେ ସବୁବେଳେ ଖାଲି MCQ ପଢ଼ିଦେଇକି ପଢ଼ିବା। ଆରେ, ସେମିତି ହୁଏନି। ତୁମେ ଯାଇକି ଯିଏ ବି ତୁମ ଘର ପାଖରେ କିଏ ଅଛି, ପାଠୁଆ ଲୋକ ଅଛି, ତାକୁ ପଚାର। ଫାଷ୍ଟ ବୁକ୍ ପଢ଼ିବା ଦରକାର, ନିହାତି ଭାବରେ ଦରକାର। କାରଣ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଗଲା ମାନେ ତୁମେ MCQ ପଢ଼ିବା ଦରକାର ହିଁ ନାହିଁ। ମୁଁ କହିବି, ଯଦି ତୁମେ ଏଇ ଯେଉଁ ଭିଡ଼ିଓର ଥିଓରି ବୁଝି ଦେଉଛ ନା, ତୁମେ MCQ ନ ପଢ଼, ଏକ୍ଜାମ୍ରେ ଯାଇ ଡାଇରେକ୍ଟ କରିପାରିବ। କାରଣ MCQ ଆସେ କେଉଁଠୁ? ଏଇ ଥିଓରିରୁ ଆସେ ନା ଆଉ କେଉଁଠୁ ଆସେ? ତ ହାର୍ଡ଼ୱେର୍ କ'ଣ ପିଲାମାନେ? ହାର୍ଡ଼ୱେର୍ ହେଉଛି ଗୋଟେ ଫିଜିକାଲ୍ ଏଲିମେଣ୍ଟ, ଯେଉଁଟାକି ଆମେ ଜାଣିଥିବ, ଆମର ଡିସପ୍ଲେ ସ୍କ୍ରିନ୍ ହେଇଯାଉ, ଡିସ୍କ ହେଇଯାଉ, ଆମର କିବୋର୍ଡ଼ ହେଇଯାଉ, ଏସବୁ ଗୋଟେ ଗୋଟେ ହାର୍ଡ଼ୱେର୍। କାହିଁକିନା ଆମେ ତାକୁ ଟଚ୍ କରିପାରିବା, ତାକୁ ଦେଖିପାରିବା। ବୁଝିହେଲା ନା ନାହିଁ? କିନ୍ତୁ ସଫ୍ଟୱେର୍ ଗୋଟେ ଏମିତି କମ୍ପୋନେଣ୍ଟ ଯେଉଁଟାକୁ ଆମେ ଟଚ୍ କରିପାରିବାନି। ବୁଝିହେଲା କି ନାହିଁ? ଏଠି କ'ଣ ଲେଖା ହେଇଛି ଦେଖ, it is a set of program and procedures। ଗୋଟେ ପ୍ରୋଗ୍ରାମ୍ ବା ପ୍ରୋସିଜିଅର୍ ଯେଉଁଟାକୁ ଆମେ ନା ଦେଖିପାରିବା ନା ଟଚ୍ କରିପାରିବା। ବୁଝିହେଲା କି ନାହିଁ? ତ ଏଇଟା କ'ଣ ହେଇପାରିବ? ଗୋଟେ ୱେବ୍ ବ୍ରାଉଜର୍ ହେଇଯାଉ, ଗୋଟେ ଆମର ପ୍ରୋସେସର୍ ହେଇଯାଉ। ଫର୍ ଏକ୍ଜାମ୍ପଲ୍ ଦେଇଦେଲି, ଡିସପ୍ଲେ ସ୍କ୍ରିନ୍ ହେଇଗଲା, କିବୋର୍ଡ଼ ହେଇଗଲା, ଏଟାକୁ ଆମେ ଟଚ୍ କରିପାରିବା, ଦେଖିପାରିବା। ତ ହାର୍ଡ଼ୱେର୍ ଏଇଟା କମ୍ପୋନେଣ୍ଟ। ସଫ୍ଟୱେର୍ କମ୍ପୋନେଣ୍ଟ କ'ଣ ନା ସେଇଟା ଭିତରେ ରହିଲା, ସେଇଟା କେମିତିଆ ତାକୁ ଆମେ ଦେଖିପାରିବାନି। ବାସ୍, ତା ଯେତେବେଳେ ସ୍କ୍ରିନ୍ରେ ସେ ତା'ର ଲଗ୍ଇନ୍ ହେଉଛି, କାହା ହେଉଛି, ତା ଫଙ୍କସନ୍ ଗୁଡ଼ାକୁ ଆମେ ଦେଖିପାରିବା, କିନ୍ତୁ ସେ ଜିନିଷଟା କେମିତି ତାକୁ ଆମେ ଦେଖିପାରିବାନି। ବୁଝିହେଲା କି ନାହିଁ? ଦେନ୍ ଡାଟା କ'ଣ ପିଲାମାନେ? ଡାଟା ହେଉଛି ଗୋଟେ ଅନପ୍ରୋସେସ୍ଡ ର ଫ୍ୟାକ୍ଟ। ଯେମିତିକି ଧର ମୁଁ ଗୋଟେ କମ୍ପ୍ୟୁଟରକୁ ଗୋଟେ କାମ କରିବାକୁ ଦେଲି, 5 + 2 ମୁଁ ଆଡ଼ିସନ୍ କରିବାକୁ ଦେଲି। ଏଇଟା ହେଉଛି ଡାଟା, ଏଇଟା ପ୍ରୋସେସ୍ ହେଇନି। ଯେତେବେଳେ ସେ ପ୍ରୋସେସ୍ କରିବ ତ ଆନ୍ସର୍ ଆସିବ କେତେ? 7। ଏଇଟା ହେଉଛି କ'ଣ ନା ଇନଫର୍ମେସନ୍। ଇନଫର୍ମେସନ୍ କ'ଣ ନା ପ୍ରୋସେସ୍ ହେଲା ପରେ ଯେଉଁ ଡାଟାଟା ଆମକୁ ସେ ଦିଏ, ସେଇଟାକୁ ଆମେ ଇନଫର୍ମେସନ୍ କହିଥାନ୍ତି। କିନ୍ତୁ ଯେଉଁଟା ଅନପ୍ରୋସେସ୍ ହେଇଛି, ଗୋଟେ ର ଡାଟାଟାକୁ ଆମେ ଦେଉଛନ୍ତି, ର ଜିନିଷ ଗୋଟେ ଫ୍ୟାକ୍ଟଟେ ଦେଉଛନ୍ତି, ତାକୁ ଆମେ କ'ଣ କହିବା? ଡାଟା ବୋଲି କହିବା। ତା ଆଫ୍ଟର କମ୍ପ୍ୟୁଟର ତାକୁ ପ୍ରୋସେସିଂ କଲା, ଦେନ୍ ଯେଉଁ ରେଜଲ୍ଟଟା ଆସିଲା, ସେଇଟା କ'ଣ ହେଲା? ପ୍ରୋସେସିଂ ରେଜଲ୍ଟ ଆସିଲା। ସେଇଟାକୁ, ସେଇ ଯେଉଁ ଡାଟାଟା ଆସିବ, ସେଇଟାକୁ ଆମେ କହିବା ଇନଫର୍ମେସନ୍। ସେଇ ଜିନିଷଟାକୁ କହିବା ଇନଫର୍ମେସନ୍, ସେଇ ଫ୍ୟାକ୍ଟଟାକୁ। କିନ୍ତୁ ଆମେ ଗୋଟେ ଇନଫର୍ମେସନ୍ ପ୍ରୋସେସିଂ ପୂର୍ବରୁ ଯେଉଁ ର ଫ୍ୟାକ୍ଟସ୍ ଆମ ପାଖକୁ ଅଛି, ଯେଉଁଟା ଆମେ କମ୍ପ୍ୟୁଟରକୁ ଦେଉଛନ୍ତି, ସେଇଟାକୁ ଆମେ ଡାଟା ବୋଲି କହିବା। ବୁଝିହେଲା ନା ନାହିଁ ପିଲାମାନେ? ଦେନ୍ ଆସିବ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ଆସେ କ'ଣ ନା କିଛି କମାଣ୍ଡ, ଯେଉଁଗୁଡ଼ା ଆମେ କ'ଣ କରନ୍ତି ନା କମ୍ପ୍ୟୁଟରକୁ ଆମ ଲାଙ୍ଗୁଏଜରେ ଦେଇଥାନ୍ତି, ଠିକ୍ ଅଛି? କମ୍ପ୍ୟୁଟର ଲାଙ୍ଗୁଏଜରେ ଦେଖ, ଧର ମୋତେ କପି କରିବାର ଅଛି, ତ ମୁଁ କ'ଣ କରିବି ନା ସର୍ଟକଟ୍ କି କ'ଣ କରିବି ନା କଣ୍ଟ୍ରୋଲ୍ ପ୍ଲସ୍ ସି ପ୍ରେସ୍ କରିବି। ପେଷ୍ଟ କରିବାର ଅଛି, କଣ୍ଟ୍ରୋଲ୍ ପ୍ଲସ୍ ଭି କରିବି, ଠିକ୍ ଅଛି? ତ ମୋତେ ସଟ୍ଡାଉନ୍ କରିବାର ଅଛି, Alt plus F4 click କରିବି, ସେଠି ସଟ୍ଡାଉନ୍ ଅପସନ୍ ଆସିବ। କି ମୋତେ କୌଣସି ୱେବ୍ ବ୍ରାଉଜର୍ ବନ୍ଦ କରିବାର ଅଛି, ସେଠି ଯେଉଁ କ୍ରସ୍ ଚିହ୍ନଟା ଅଛି ତାକୁ ମୁଁ କ୍ଲିକ୍ କରିବି ମାଉସ୍ରେ, ତ ସେଇଟା କଟିଯିବ। ବୁଝିଲା ନା ନାହିଁ? ତ ଇଏ ସବୁ କ'ଣ ନା ଗୋଟେ ଗୋଟେ କମାଣ୍ଡ ଆମେ କମ୍ପ୍ୟୁଟରକୁ ଦେଇଥାନ୍ତି, ସେଇଟାକୁ ଆମେ ଇନଷ୍ଟ୍ରକ୍ସନ୍ ବୋଲି କୁହନ୍ତି। ପ୍ରୋଗ୍ରାମ୍ କ'ଣ ନା ଯେଉଁଠାରେ ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ ବହୁତ ସାରା ଇନଷ୍ଟ୍ରକ୍ସନ୍ ଗୋଟେ ସେଟ୍ରେ ଲେଖିକି କମାଣ୍ଡ ଆମେ। ତୁମେ ଏଇଟା କେତେବେଳେ ଜାଣିବ? ଯେତେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବିଷୟରେ ପଢ଼ିବ ନା, ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଆଉ ପ୍ରୋଗ୍ରାମକୁ ଭଲ ଭାବରେ ବୁଝିପାରିବ। ଏବେ କିଛି ଦରକାର ନାହିଁ, ବାସ୍ ତୁମେ ଏଇ ଚାରିଟା ଜିନିଷ ମନେ ରଖ: ହାର୍ଡ଼ୱେର୍, ସଫ୍ଟୱେର୍, ଡାଟା ଆଉ ଇନଫର୍ମେସନ୍। ଏଇ ଚାରିଟା ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଏକ୍ଜାମ୍ରେ ଆସେ। ଇନଷ୍ଟ୍ରକ୍ସନ୍, ପ୍ରୋଗ୍ରାମ୍ ବହୁତ ରେୟାର ଆସେ। ବହୁତ ବଡ଼ ବଡ଼ ଏକ୍ଜାମ୍ ଯଦି ସେମିତି ହାର୍ଡ଼ ଲେବୁଲ୍ରେ ଆସେ, ତେବେ ସେଇଟା ଆସିବ, ନହେଲେ ତୁମକୁ ପଡ଼ିବନି। ବୁଝିଲା? ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା। ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରରେ ଫାଷ୍ଟ କ'ଣ ଆସିଲା? ଆବାକସ୍। ଆବାକସ୍ କେବେ ଇନଭେଣ୍ଟ ହେଇଥିଲା ନା 1602 ଖ୍ରୀଷ୍ଟ ମସିହାରେ ଇନଭେଣ୍ଟ ହେଇଥିଲା, ଚାଇନାରେ ହେଇଥିଲା। ଏଇଟା କ'ଣ? ଗୋଟେ ମେକାନିକାଲ କାଲକୁଲେଟିଂ ଡିଭାଇସ୍। ଏଇଟା ଏକ୍ଜାମ୍ରେ ଆସେ କି ଆମର ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ କେଉଁଟା ନା ଆବାକସ୍। ଇନଭେଣ୍ଟ କେଉଁଠି ହେଇଥିଲା? ଚାଇନାରେ। ୟାର କ'ଣ ହେଲ୍ପ କରିପାରୁଥିଲା ଆମକୁ ନା ଆମେ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଯେଉଁ ଅପରେସନ୍ ରହିଲା, ୟା ଦ୍ୱାରା ଆମେ ତାକୁ କରିପାରୁଥିଲେ। ଏଇଟା ଗୋଟେ ହରାଇଜଣ୍ଟାଲ ଏମିତି ରଡ଼୍ ଟାଇପ୍ର ରହୁଥିଲା, ଠିକ୍ ଅଛି? ସେଥିରେ 1ରୁ 10, 100 ଯାଏଁ ଏମିତି ତା'ର ନମ୍ବର୍ସ ରହୁଥିଲା, ବୁଝିଲା? ତାହାକୁ ୟୁଜ୍ କରିକି ଆମେ କ'ଣ କରିପାରୁଥିଲେ ନା ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିପାରୁଥିଲେ, ବୁଝିଲା? ତ ଏହାଦ୍ୱାରା ଆମେ ସ୍କୋୟାର ରୁଟ୍ ବି ବାହାର କରିପାରିବା, ବୁଝିଲା? ଦେନ୍ ଆସିଲା ଆମର ନାପିୟର୍ସ ବୋନ୍। ଯେଉଁ ଯେଉଁ ଜିନିଷଟା ଦରକାର, ମୁଁ ସେଇ ଜିନିଷଟା ହିଁ ତୁମକୁ କହିବି। ଜନ୍ ନେପିୟର ହେଉଛନ୍ତି ଜଣେ ସ୍କଟଲ୍ୟାଣ୍ଡର ସାଇଣ୍ଟିଷ୍ଟ, ଯିଏକି ତାଙ୍କ ନାଁ ହିସାବରେ ନେପିୟର ବୋନ୍ ବାହାର କରିଥିଲେ 1617 ମସିହାରେ। ଏଇଟା ଗୋଟେ 3D structure ଥିଲା। ଏଇଥିରେ 0 ଟୁ 9 ଯାଏଁ ନମ୍ବର୍ସ ରହୁଥିଲା, ବୁଝିଲା କି ନାହିଁ? ଏହାଦ୍ୱାରା ଆମେ କ'ଣ କରିପାରୁଥିଲେ ନା ମଲ୍ଟିପ୍ଲିକେସନ୍ କରିପାରିଲେ। ତ ଆବାକସରେ ଆମେ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ କରିପାରୁଥିଲେ, ଏଥିରେ ଆମେ ମଲ୍ଟିପ୍ଲିକେସନ୍ କରିପାରିଲେ, ଠିକ୍ ଅଛି? ଏଠି ବହୁତ ସାରା ପଏଣ୍ଟ ଲେଖା ହେଇଛି। ତୁମେ ଭାବୁଥିବ, ସାର୍ କ'ଣ ପାଇଁ କେଉଁ ବହୁତ ଗୁଡ଼ା ପଏଣ୍ଟକୁ ଛାଡ଼ି ଦେଉଛନ୍ତି? ଯେଉଁଟା ଦରକାର ହିଁ କେବଳ ତୁମମାନଙ୍କୁ କହୁଛି, ସେଇଗୁଡ଼ା ହିଁ ମନେ ରଖ। ଦେନ୍ ଆସିଲା ପାସ୍କେଲ୍। ପାସ୍କେଲଙ୍କ ନାଁ ଅନୁସାରେ, ପାସ୍କେଲ ହେଉଛନ୍ତି ଜଣେ ଫ୍ରାନ୍ସର ସାଇଣ୍ଟିଷ୍ଟ। ସେ ପାସ୍କେଲ ଆଇନ ବାହାର କରିଥିଲେ 1642 ମସିହାରେ। ଏଇଟା ଗୋଟେ ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍ ଥିଲା, ବୁଝିହେଲା କି ନାହିଁ? ଗୋଟେ ମେକାନିକାଲ ଆଡ଼ିଂ ମେସିନ୍ ଥିଲା, ଯେଉଁଟାରେ କି ଆମେ ଆଡ଼୍ ଆଉ ସବଷ୍ଟ୍ରାକ୍ସନ୍ କରିପାରୁଥିଲେ, ଦୁଇଟା ନମ୍ବରର ଆଡ଼୍ ଆଉ ସବଷ୍ଟ୍ରାକ୍ସନ୍ କରିପାରୁଥିଲେ, ବୁଝିହେଲା? ତ ଇଏ ଥିଲା ପାସ୍କେଲ ଆଇନ, ଆମେ କ'ଣ ଜାଣିଲେ। ତାପରେ ଆଉ ସବୁ ବହୁତ ଜିନିଷ ଦେଇଛି। ଦେଖ, ଆନାଲିଟିକାଲ ଇଞ୍ଜିନ୍ ବିଷୟରେ ବି ତୁମେ ଜାଣିବା ଦରକାର। ଚାର୍ଲସ ବାବେଜ, ଯିଏକି ଆମର ଫାଦର ଅଫ୍ କମ୍ପ୍ୟୁଟର, ଇଏ ହେଲା ଲଣ୍ଡନରୁ ସାଇଣ୍ଟିଷ୍ଟ, ଠିକ୍ ଅଛି? ତ ଇଏ ଲଣ୍ଡନରୁ ବିଲଙ୍ଗସ୍ କରନ୍ତି। ତ ଆନାଲିଟିକାଲ ଇଞ୍ଜିନ୍ କେବେ ବାହାରିଲା ନା 1837ରେ। ବହୁତ ପରେ ଆସିଲା ଆନାଲିଟିକାଲ ଇଞ୍ଜିନ୍, ଠିକ୍ ଅଛି? ଯଦି ଆବାକସର ବହୁତ ବହୁତ ପରେ ଆମେ ଦେଖିବାକୁ ମିଳିଲା ଆମକୁ ଆନାଲିଟିକାଲ ଇଞ୍ଜିନ୍। ଏଇଟା ହେଲା କ'ଣ ନା ଫାଷ୍ଟ ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର, ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଯେଉଁ ଆନାଲିଟିକାଲ ଇଞ୍ଜିନ୍ ପରେ କ'ଣ ଆସିଲା? ତାପରେ ଟାବୁଲେଟିଂ ମେସିନ୍ ଆସିଲା, ମାର୍କ 1, ଇନାକ୍, ଏ ଯେମିତି ବହୁତ ସାରା ଆସିଲା। କିନ୍ତୁ ଏସବୁ ଏତେ ଏକ୍ଜାମ୍ରେ ଆସେନି। ତ ଏକ୍ଜାମ୍ରେ ଯେଉଁ ଜିନିଷ ଆସେ ମୁଁ ତାକୁ କହିଦେଲି। ଆଉ ଲାଷ୍ଟ ଏଇଟା ଯଦି ବି ପାରିବ ଟିକେ ମନେ ରଖିବ। ନେକ୍ସଟ 1953 ମସିହାରେ କ'ଣ କଲା ନା ଆମର IBM company କ'ଣ କଲା, IBM 650 ବାହାର କଲା, ବୁଝିଲା କି ନାହିଁ? ତ ଏକୁ ଟିକେ ମନେ ରଖିବ, ୟା ଦ୍ୱାରା କ'ଣ କ'ଣ କାମ ହେଲା ଟିକେ ମନେ ରଖିବ, ଠିକ୍ ଅଛି? ଆମର ଏହାଦ୍ୱାରା ପେରୋଲ୍ ପ୍ରୋସେସିଂ ହେଲା, ଅଏଲ୍ ରିଫାଇନିଂ ଡିଜାଇନ୍ ହେଲା, ମାର୍କେଟ ରିସର୍ଚ୍ଚ ଆନାଲିସିସ୍ ହେଲା, ମାନେ ଯେଉଁ ମଡ଼ର୍ଣ୍ଣ କାମ ଗୁଡ଼ା ସବୁ ତା ଦ୍ୱାରା ହେଇପାରିଲା ଧୀରେ ଧୀରେ। ଦେନ୍ ଆମେ ପିଲାମାନେ କ'ଣ ପଢ଼ିବା ନା generation of computer. Generation of କମ୍ପ୍ୟୁଟରରେ ଆମର ଟୋଟାଲ୍ ଆମେ ପାଞ୍ଚଟା ଜେନେରେସନ୍ ବିଷୟରେ ପଢ଼ିବା। ଫାର୍ଷ୍ଟ ଜେନେରେସନ୍ ଅଫ୍ ଯେଉଁ କମ୍ପ୍ୟୁଟରଟା କେବେ ଆସିଥିଲା ନା 1940ରୁ 1956 ମସିହା ଯାଏଁ ତା'ର କାମ ଚାଲିଲା। ସେଥିରେ ଆମର କ'ଣ ୟୁଜ୍ କରାହେଉଥିଲା? ମନେ ରଖିବ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଏଇଟା ଏକ୍ଜାମ୍ରେ ପଡ଼େ କି ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା, କିମ୍ବା ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ରେ ୟୁଜ୍ କରାଯାଉଥିଲା, କିମ୍ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କେଉଁ ଜେନେରେସନ୍ରେ ୟୁଜ୍ କରାଯାଉଥିଲା, କିମ୍ବା ମାଇକ୍ରୋ ପ୍ରୋସେସର୍ କେଉଁ ଜେନେରେସନ୍ରେ ୟୁଜ୍ କରାଯାଉଥିଲା। ଏଇ ଜିନିଷ ସବୁ ଆସେ, ଠିକ୍ ଅଛି? ତେଣୁ ଏକୁ ମନେ ରଖିବ। ୟାର ଯେଉଁ ଷ୍ଟୋରେଜ୍ ସ୍ପିଡ଼୍, ତାକୁ ମନେ ରଖିଲେ ରଖିବ, ନହେଲେ ନାହିଁ, ଠିକ୍ ଅଛି? ଷ୍ଟୋରେଜ୍ ସ୍ପିଡ଼୍ ପାଇଁ ଷ୍ଟୋରେଜ୍ ଡିଭାଇସ୍ କ'ଣ ୟୁଜ୍ କରାଯାଉଥିଲା? ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ କରାଯାଉଥିଲା। ତାର ସ୍ପିଡ଼୍ ଥିଲା 333 ମାଇକ୍ରୋ ସେକେଣ୍ଡ ଥିଲା, ଠିକ୍। ଦେନ୍ ଆସିଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ ହେଉଥିଲା? ଟିକେ ବାଇନାରୀ ନମ୍ବର 0 ବା 1କୁ ୟୁଜ୍ କରାହେଉଥିଲା, ହଁ, ମେସିନ୍ ଲାଙ୍ଗୁଏଜ୍ରେ। ତ ଏକୁ ମନେ ରଖିବ। ଅପରେଟିଂ ସିଷ୍ଟମ୍ ବେଶୀ ମାନେ ଦରକାର ଆସେନି, ତଥାପି ଟିକେ ଟିକେ ମନେ ରଖିବ, ବୁଝିଲା? କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? ଦେଖ, ଏଇଟା ଫାଷ୍ଟେଷ୍ଟ କମ୍ପ୍ୟୁଟିଂ ଡିଭାଇସ୍ ଥିଲା। ସ୍ପିଡ଼ କାମ ହେଉଥିଲା ନିହାତି ଭାବରେ, କିନ୍ତୁ କ'ଣ ହେଉଥିଲା? Large amount of heat generate ହେଉଥିଲା, ଯେଉଁଟାକି ତା'ର ଡିମେରିଟ୍ ଥିଲା। ଆଉ ନନ୍ ପୋର୍ଟେବୁଲ୍। ତାକୁ ପୋର୍ଟେବୁଲ୍ ମାନେ କ'ଣ, ବହୁତ ବଡ଼ ଥିଲା, ଯାହାଫଳରେ ତାକୁ ଭାଙ୍ଗିକି ଆମେ ଅଲଗା ଅଲଗା ପାର୍ଟସ୍ କରିକି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ବି ପସିବଲ୍ ହେଉନଥିଲା। ଏଇଟା ବେସିକାଲି କ'ଣ ପାଇଁ ନା ସାଇଣ୍ଟିଫିକ୍ ପର୍ପୋଜ୍ରେ ୟୁଜ୍ କରାହେଉଥିଲା। ତାର ଏକ୍ଜାମ୍ପଲ୍ ମନେ ରଖିବ କିଛି, କାରଣ ଏକ୍ଜାମ୍ପଲ୍ ବି ପଚାରିଦିଏ ଏକ୍ଜାମ୍ରେ କି ଇନାଏକ୍ଟା କ'ଣ ନା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ବୁଝିଲା? ମାର୍କ ୱାନ୍ଟା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏଇଟା ପଚାରିଦିଏ, ତାକୁ ମନେ ରଖିବ ସେଥିପାଇଁ। ଦେନ୍ ସେକେଣ୍ଡ ଜେନେରେସନ୍ ଯେତେବେଳେ ଆସିଲା, ସେତେବେଳେ ଏଇ ଯେଉଁ ଭାକ୍ୟୁମ୍ ଟ୍ୟୁବ୍ ବଦଳରେ କ'ଣ ୟୁଜ୍ କଲେ ଆମେ? ଟ୍ରାଞ୍ଜିଷ୍ଟର ୟୁଜ୍ କଲେ। ଏଇ ଯେଉଁ ଟ୍ରାଞ୍ଜିଷ୍ଟରଟା କେଉଁଟାରେ ତିଆରି ନା ସେମି କଣ୍ଡକ୍ଟରରେ ତିଆରି ହେଲା। ଦେନ୍ ଷ୍ଟୋରେଜ୍ ଡିଭାଇସ୍ରେ ଆମେ କ'ଣ କଲେ ନା ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜିକୁ ୟୁଜ୍ କଲେ। ଫାଷ୍ଟ ମ୍ୟାଗ୍ନେଟିକ୍ ଡ୍ରମ୍କୁ ୟୁଜ୍ କରୁଥିଲେ, ଦେନ୍ ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜି ୟୁଜ୍ କଲେ, ଯାହାଫଳରେ ଯେଉଁଟା ଆମର ସ୍ପିଡ଼ଟା 333 ମାଇକ୍ରୋ ସେକେଣ୍ଡ ଥିଲା, ସେଇଟା 10 ମାଇକ୍ରୋ ସେକେଣ୍ଡକୁ କମି ଆସିଲା। ଭାବ କେତେ କମିଗଲା। ଦେନ୍ ଅପରେଟିଂ ସିଷ୍ଟମ୍ରେ ଆମେ time sharing OS, multitasking OS, ଆମେ assembly language, high level language ସବୁ କିଛି ଏଥିରେ ୟୁଜ୍ କଲେ। ଦେନ୍ ଏଇଟା ମୋର୍ ରିଲେବୁଲ୍ ହେଇଗଲା and less prone to hardware failure। ମାନେ ବହୁତ ହାର୍ଡ଼ୱେର୍ର ଯେଉଁ ଫେଲିଓର ଥିଲା, ସେ ପରସେଣ୍ଟେଜ୍ ବି କମିଗଲା ଆଉ ମୋର୍ ରିଲେବୁଲ୍ ମାନେ ବହୁତ ଏକ୍ଜାକ୍ଟ ରେଜଲ୍ଟ ଦେବାକୁ ମଧ୍ୟ ସେ ଲାଗିଲା। ଠିକ୍ ଅଛି। ଆଉ ଏଇଟା ପୋର୍ଟେବୁଲ୍ ଥିଲା ଆଉ ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରୁ କମ୍ ହିଟ୍ ବି ଜେନେରେଟ୍ କଲା। ଫଳରେ ଆମେ ୟାକୁ କ'ଣ କଲେ? ସାଇଣ୍ଟିଫିକ୍ ପର୍ପୋଜ୍ରେ ତ ୟୁଜ୍ କରୁଥିଲେ ଫାର୍ଷ୍ଟ ଜେନେରେସନ୍କୁ, ଦେନ୍ ୟାକୁ ଆମେ କ'ଣ କଲେ ନା କମର୍ସିଆଲ୍ ପ୍ରଡ଼କ୍ସନ୍ରେ ୟୁଜ୍ କଲେ। ତ ମନେ ରଖିବ, PDP-8, IBM 1401, ଏଇସବୁ ଯେଉଁ ରହିଲା, ଏସବୁ ସେକେଣ୍ଡ ଜେନେରେସନ୍। ଏଇଟା ଏକ୍ଜାମ୍ରେ ପଚାରେ, PDP 8ଟା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ବୁଝିଲା କି ନାହିଁ? ତୁମେ ନିହାତି ଭାବରେ ତାକୁ ମନେ ରଖୁଥିବ ଏକ୍ଜାମ୍ପଲ୍କୁ। ଦେନ୍ ଆସିଲା third generation of computer। Transistor ବଦଳରେ ଏବେ ଆମେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ୟୁଜ୍ କଲେ, ଯେଉଁଟାକି ଆମର ସିଲିକନ୍ରୁ ତିଆରି ହେବାକୁ ଲାଗିଲା। ତାପରେ ଆସିଲା ଆମର magnetic core as primary storage medium ଆମେ ୟୁଜ୍ କଲେ। ଠିକ୍ ଅଛି। ଫାଷ୍ଟ ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜି ତ ଆମେ ୟୁଜ୍ କରୁଥିଲେ, ତାକୁ ଡେଭଲପ୍ କରିକି ତାକୁ ପ୍ରାଇମେରୀ ଷ୍ଟୋରେଜ୍ରେ ବି ଆମେ ୟୁଜ୍ କରିବାକୁ ଲାଗିଲେ, ଯାହାଫଳରେ ଯେଉଁ 10 ମାଇକ୍ରୋ ସେକେଣ୍ଡ ଥିଲା, ତାର ସ୍ପିଡ଼ ଆହୁରି ବଢ଼ିଗଲା, ଫଳରେ 100 ନାନୋ ସେକେଣ୍ଡର କାମ ହୋଇପାରିଲା। ଦେନ୍ ରିଏଲ୍ ଟାଇମ୍ ସିଷ୍ଟମ୍ ଆମେ ୟୁଜ୍ କଲେ, ହାଇ ଲେବୁଲ୍ ଲାଙ୍ଗୁଏଜ୍ ଆମେ ୟୁଜ୍ କଲେ। ବହୁତ ସାରା ହାଇ ଲେବୁଲ୍ ଲାଙ୍ଗୁଏଜ୍ର ହଁ ନାଁ ବି ଦେଇଛି, ଫୋର୍ଟ୍ରାନ୍, କୋବଲ୍, ଏ ଯେଉଁ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଗୁଡ଼ାକ। ଏବେ ତ ହାଇ ଲେବୁଲ୍ ଲାଙ୍ଗୁଏଜ୍ ବି ଆମର ଯେଉଁ ଆମେ ପଢ଼ୁଛନ୍ତି ସି, ଜାଭା ଏସବୁ ରହିଛି, ସେଇ ଟାଇପ୍ର ଇଏ ବି କିଛି ଲାଙ୍ଗୁଏଜ୍ ଥିଲା, ତାକୁ ୟୁଜ୍ କରାଗଲା। ଦେନ୍ ଇଏ କ'ଣ କଲା ନା ଲେସ୍ ପାୱାର କନଜ୍ୟୁମ୍ କଲା, ବହୁତ କମ୍ ପାୱାର ନେଲା। ଠିକ୍ ଅଛି। ଯାହାଫଳରେ କାମ ଇଜିଲି ହେଇପାରିଲା। ଦେନ୍ ଏକୁ କ'ଣ କଲେ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ୟୁଜ୍ କଲେ, ଯାହାର ଏକ୍ଜାମ୍ପଲ୍ ହେଉଛି NCR 395, B6500। ଠିକ୍ ଅଛି। ଏସବୁ କ'ଣ ହେଲା, ତାର ଗୋଟେ ଗୋଟେ କମ୍ପ୍ୟୁଟର ନାଁ, ତାକୁ ମନେ ରଖିବ ନିହାତି ଭାବରେ। ଦେନ୍ ଆସିଲା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଏଥିରେ କ'ଣ କରାଗଲା ନା ଯେଉଁ ଲାର୍ଜ ସ୍କେଲ୍ରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ୟୁଜ୍ କରାଗଲା, ବା ତାକୁ ଆମେ କହିପାରିବା ଏଥିରେ ମାଇକ୍ରୋ ପ୍ରୋସେସରକୁ ୟୁଜ୍ କରାଗଲା। ମନେ ରଖିବ, ମାଇକ୍ରୋ ପ୍ରୋସେସର ୟୁଜ୍ କେବେ କରାଗଲା ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଠିକ୍ ଅଛି। ତ ଏଥିରେ ଆମେ କ'ଣ କଲେ? ଷ୍ଟୋରେଜ୍ ଡିଭାଇସ୍ରେ ସେମି କଣ୍ଡକ୍ଟର ମେମୋରିକୁ ୟୁଜ୍ କଲେ, ଯାହାଫଳରେ ତାର ଯେଉଁ ସ୍ପିଡ଼ଟା 300 ନାନୋ ସେକେଣ୍ଡ ରହିଲା। ବୁଝିହେଲା କି ନାହିଁ? ଦେନ୍ ଅପରେଟିଂ ସିଷ୍ଟମ୍ରେ କ'ଣ କ'ଣ ୟୁଜ୍ କଲେ ତୁମେ ପଢ଼ିପାରିବ, ଦରକାର ନାହିଁ ସେଥିପାଇଁ ବେଶୀ କିଛି କହୁନି। କ୍ୟାରେକ୍ଟରିଷ୍ଟିକ୍ସ ଆହୁରି ମୋର୍ ରିଲାଏବଲ୍ ହେଇଗଲା, ଆହୁରି ପୋର୍ଟେବୁଲ୍ ବି ହେଇଗଲା। ବୁଝିହେଲା କି ନାହିଁ? ତ ଏଇଟା କ'ଣ ହେଲା ନା ବେଟର୍ ହେଲା କି ସବୁ ଯେତିକି ଆମର ବାହାରିଥିଲା first generation, second generation, third generation, ତା କମ୍ପାରିଜନ୍ରେ ଏଇଟା କ'ଣ ହେଲା ନା ବହୁତ ବେଟର୍ ହେଲା। ଆମର କମ୍ୟୁନିକେସନ୍ ପାଇଁ ଆଉ ରିସୋର୍ସ ସେୟାରିଂ ପାଇଁ ବହୁତ ବେଟର୍ ହେଇଗଲା। ବୁଝିଲା କି ନାହିଁ? ତ ଇଏ ତାକୁ ଲିଡ଼୍ କଲା। ଦେନ୍ ଆସିଲା ଆମର ଆପ୍ଲିକେସନ୍। ଆପ୍ଲିକେସନ୍ ଆମେ କେଉଁଠି କେଉଁଠି ୟୁଜ୍ କଲେ ୟାକୁ ନା ଡିଷ୍ଟ୍ରିବ୍ୟୁଟିଭ୍ ସିଷ୍ଟମ୍ରେ ୟୁଜ୍ କଲେ, ଯାହାର ଏକ୍ଜାମ୍ପଲ୍ ତୁମେ ମନେ ରଖିବ। ଦେନ୍ ଆସିଲା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ବୁଝିଲା କି ନାହିଁ? ଫିଫ୍ଥ ଜେନେରେସନ୍ରେ ଆମେ କ'ଣ କଲେ? ମାଇକ୍ରୋଚିପ୍କୁ ୟୁଜ୍ କଲେ, ଯେଉଁଟାକି ଆମେ super large scale integrated chips କହୁଛନ୍ତି। ସେଥିରେ ଅପ୍ଟିକାଲ୍ ଡିସ୍କକୁ ୟୁଜ୍ କଲେ ଷ୍ଟୋରେଜ୍ ପାଇଁ। ବୁଝିଲା କି ନାହିଁ? ତ ଏଥିରେ ମେନ୍ କରି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ପାଇଁ ତାକୁ ୟୁଜ୍ କରାଗଲା। ବୁଝିଲା କି ପିଲାମାନେ? ଯେଉଁ ଯେଉଁ ଜିନିଷ ଯେଉଁଟାରେ ଦରକାର, ମୁଁ ସେତିକି ହିଁ କହୁଛି। ଦେନ୍ ଆସ, କିଛି ବିଟ୍ସ ମଧ୍ୟ ଡିସ୍କସନ୍ କରିନେବା। ଦେଖ, ଫାଷ୍ଟ ଆମର କ'ଣ ହେଲା ନା ସିଦ୍ଧାର୍ଥ ଯେଉଁ ହେଲା, ଏଇଟା ଆମର ଇଣ୍ଡିଆରେ ଡେଭଲପ୍ କରାଯାଇଥିଲା। ଯଦି କୋଶ୍ଚିନ୍ ପଚାରେ, "The first developed computer in India", ତାହେଲେ କ'ଣ ଲେଖିବ ନା ସିଦ୍ଧାର୍ଥ ତା ନାଁ ଲେଖିବ। ଦେନ୍ ଆସିଲା, ଏଇଟା ସେକେଣ୍ଡ ପଏଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଥାର୍ଡ଼ ପଏଣ୍ଟ ଯେଉଁ ରହିଲା, ଜନ୍ ଭୋନ୍ ନ୍ୟୁମ୍ୟାନ୍। ହଁ, ଇଏ କ'ଣ ହେଲେ ନା ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାଷ୍ଟ ଆର୍କିଟେକ୍ଚର କମ୍ପ୍ୟୁଟର। କେବେ ନା 1948 ମସିହାରେ କରିଥିଲେ। ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଏଇଥର ଯେଉଁ ଆମର ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା କେଉଁଝର ଡିଷ୍ଟ୍ରିକ୍ଟରେ, ଏଇ କୋଶ୍ଚିନ୍ଟା ହିଁ ସେଥିରେ ଆସିଥିଲା। ବୁଝିଲା? ତେଣୁ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଟ୍ରାଞ୍ଜିଷ୍ଟର କିଏ ଇନଭେଣ୍ଟ କରିଥିଲେ? Bail laboratory. ତ ଇଏ ଟ୍ରାଞ୍ଜିଷ୍ଟରକୁ ଇନଭେଣ୍ଟ କରିଥିଲେ। ତ ବାକି ଜିନିଷ ତୁମେ ପଢ଼ିକି ମନେ ରଖିପାରିବ, କିନ୍ତୁ ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ଥିଲା ମୁଁ ତୁମମାନଙ୍କୁ ଯେଉଁ ବିଟ୍ରେ କହିଦେଲି। ବୁଝିଲା କି ନାହିଁ? ଆସିଲା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ଆମେ କେମିତି କମ୍ପ୍ୟୁଟରକୁ ଅଲଗା ଅଲଗା ଭାଗରେ ଭାଗ କଲେ ନା based on the size, based on work, based on the purpose of use। ବୁଝିହେଲା କି ନାହିଁ? ତ ବେସ୍ଡ ଅନ୍ the size ଆମେ କ'ଣ କଲେ ନା କମ୍ପ୍ୟୁଟରକୁ micro computer, main frame computer, mini computer and super computer। Super computer first ବାହାରିଥିଲା।
Then mini computer, then micro computer, then, sorry, mini computer ପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଦେନ୍ ଆମର ମାଇକ୍ରୋ କମ୍ପ୍ୟୁଟର ବାହାରିଲା। ବୁଝିଲା କି ନାହିଁ? ତ ସେ ବିଷୟରେ ଆମେ ପୁରା ଡିସ୍କସନ୍ କରିବା ସବୁ ଗୋଟେ ଗୋଟେ କରିକି। ଦେନ୍ ବେସ୍ଡ ଅନ୍ ୱାର୍କ, ୱାର୍କରେ ଆମେ କ'ଣ କଲେ? ଆନାଲଗ୍ କମ୍ପ୍ୟୁଟର ଆସିଲା, ଡିଜିଟାଲ୍ କମ୍ପ୍ୟୁଟର ଆସିଲା, ହାଇବ୍ରିଡ୍ କମ୍ପ୍ୟୁଟର ଆସିଲା, ଇଏ ବିଭିନ୍ନ ଟାଇପ୍ର କମ୍ପ୍ୟୁଟର ରହିଲା। ଦେନ୍ ପର୍ପୋଜ୍ କ'ଣ? ଆମେ କେତେ କମ୍ପ୍ୟୁଟରକୁ ଜେନେରାଲ୍ ପର୍ପୋଜ୍ରେ ୟୁଜ୍ କରୁଛନ୍ତି ଆଉ କିଛିକୁ ସ୍ପେଶାଲ୍ ପର୍ପୋଜ୍। ଯେମିତିକି ଆମର ଯଦି କହିବା, ଆମେ ପାଣିପାଗ ସେଣ୍ଟରରେ ଯେଉଁ ଆମର କମ୍ପ୍ୟୁଟର ୟୁଜ୍ ହେଉଛି, ସିଏ କ'ଣ ନା ଗୋଟେ ସ୍ପେଶାଲ୍ ପର୍ପୋଜ୍ରେ ୟୁଜ୍ ହେଉଛି। ଜେନେରାଲ୍ ପର୍ପୋଜ୍ କ'ଣ? ଆମେ ଘରେ ଯେଉଁ ଲ୍ୟାପଟପ୍ ଇଏ ୟୁଜ୍ କରୁଛନ୍ତି, ଆମେ କ'ଣ ଗୋଟେ ଜେନେରାଲ୍ ପର୍ପୋଜ୍ରେ ୟୁଜ୍ କରୁଛନ୍ତି। ଆମର ଗୋଟେ ପର୍ସନାଲ୍ ୱାର୍କ କରିବାର ଅଛି, ଆଉ ଗୋଟେ ଆମର ଅଫିସ୍ ୱାର୍କ କରିବାର ଅଛି, ତ ଆମେ ତାକୁ ୟୁଜ୍ କରୁଛନ୍ତି। କିନ୍ତୁ ଆମର ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟରରେ ୟୁଜ୍ ହେଉଛି କିମ୍ବା ଆମର ଗୋଟେ ପାଣିପାଗ ସେଣ୍ଟର ୟୁଜ୍ ହେଉଛି, ୱେଦର ଫୋରକାଷ୍ଟିଂ ଯେଉଁ ଆମେ ଜାଣିବା ପାଇଁ, ତ ସେସବୁ ସେଣ୍ଟରରେ ଯେଉଁ ୟୁଜ୍ ହେଉଛି, ଏଇଟା ଗୋଟେ ସ୍ପେଶାଲ୍ ପର୍ପୋଜ୍ରେ ୟୁଜ୍ ହେଉଛି। ତ ଆମେ ଏଇ ଯେଉଁ କ୍ଲାସିଫିକେସନ୍ କଲେ, ଏକୁ ମଧ୍ୟ ଆମେ ଡିଟେଲ୍ ପୁରା ଭଲ ଭାବରେ ଗୋଟି ବାଇ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ବେସ୍ଡ ଅନ୍ ସାଇଜ୍ ଆମେ କ'ଣ କଲେ ନା କମ୍ପ୍ୟୁଟରକୁ ଟୋଟାଲ୍ ଚାରିଟା ଭାଗରେ ବିଭକ୍ତ କଲେ, ଯେଉଁଟାକି ହେଲା micro computer, then mainframe computer, mini computer ଆଉ ସୁପର କମ୍ପ୍ୟୁଟର। ଠିକ୍ ଅଛି। ଫାଷ୍ଟ ଆମେ ପଢ଼ିବା ସୁପର କମ୍ପ୍ୟୁଟର। କାହିଁକି ମୁଁ ଫାଷ୍ଟ ସୁପର କମ୍ପ୍ୟୁଟର ପଢ଼ଉଛି? ସେ ଦେଇଛି ଓଲଟା କରିକି, ମୁଁ କିନ୍ତୁ ସିଧା ଭାବରେ ତୁମକୁ ପଢ଼େଇବି। ଫାଷ୍ଟ ଆମର ଆସିଥିଲା ସୁପର କମ୍ପ୍ୟୁଟର। ତେଣୁ ଫାଷ୍ଟ ଯଦି ଆମେ ସୁପର କମ୍ପ୍ୟୁଟର ପଢ଼ିବା, ଦେନ୍ ଭଲସେ ବୁଝିପାରିବା। ତେଣୁ ଫାଷ୍ଟ ସୁପର କମ୍ପ୍ୟୁଟର ବିଷୟରେ ଜାଣ। ଏଇଟା ସବୁଠୁ ଫାଷ୍ଟେଷ୍ଟ ଥିଲା କମ୍ପ୍ୟୁଟର, କିନ୍ତୁ ଏଇଟା ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର ଥିଲା। ଏଇ କ'ଣ ପାଇଁ ଏକ୍ସପେନ୍ସିଭ୍ ଥିଲା? ଏଇଟା ୟାର ଯେଉଁ ସାଇଜ୍ ଥିଲା ନା, ବହୁତ ବଡ଼। ଏଇ ଯେଉଁ ସୁପର କମ୍ପ୍ୟୁଟର ଦେଖିବ, ଗୋଟେ ଘର ସାଇଜ୍ର, ଗୋଟେ ରୁମ୍ ସାଇଜ୍ର ସେ ଜାଗା ନେଉଥିଲା। ବୁଝିଲା କି ନାହିଁ? ତ ୟାର ପ୍ରୋସେସିଂ ସ୍ପିଡ଼ ବହୁତ ହାଇ ଥିଲା, ହଁ ମାନୁଛି। ବହୁତ ପାୱାରଫୁଲ୍ ଥିଲା ସୁପର କମ୍ପ୍ୟୁଟର। ହଁ, ତ ସାଇଜ୍ କିନ୍ତୁ ବହୁତ ବଡ଼ ଥିଲା। ବୁଝିଲା କି ନାହିଁ? ତା ମେମୋରି ସାଇଜ୍ ବି ବହୁତ ବଡ଼ ଥିଲା, କିନ୍ତୁ ତାର ଯେଉଁ ସାଇଜ୍ଟା ବହୁତ ବଡ଼ ଥିଲା। କିନ୍ତୁ ଆକ୍ଚୁଆଲି ଗୋଟେ ହ୍ୟୁମାନ୍ ପାଇଁ କ'ଣ ଏଇ ସୁପର କମ୍ପ୍ୟୁଟର ୟୁଜ୍ କରିବା ପସିବୁଲ୍? ତା ପ୍ରାଇସ୍ ଦେଖ, ଯାହାର ସାଇଜ୍ ଏତେ ବଡ଼, ତାକୁ ଗୋଟେ ରଖିବା ପାଇଁ ବି ଗୋଟେ ସେତେ ବଡ଼ ରୁମ୍ ଦରକାର, ଆଉ ତାକୁ ମାନେ ତାକୁ ଆଣିବା ପାଇଁ ବି ସେମିତି ଆମକୁ ସୁବିଧା ଦରକାର, ଆଉ ତାକୁ କ'ଣ କରିବା ପାଇଁ, ୟୁଜ୍ କରିବା ପାଇଁ ବି ଆମକୁ ସେତିକି ଜିନିଷ ନଲେଜ୍ ମଧ୍ୟ ଦରକାର। ବୁଝିହେଲା କି ନାହିଁ? ଯେଉଁଟାକି ଆମ ପାଖରେ ନଥିଲା। ତେଣୁ ସେଇଟା ଗୋଟେ ସ୍ପେଶାଲ୍ ପର୍ପୋଜ୍ରେ ଏଇ ଯେଉଁ ସୁପର କମ୍ପ୍ୟୁଟର ଗୁଡ଼ାକୁ ଆମେ ୟୁଜ୍ କରୁଥିଲେ। ବୁଝିହେଲା କି ନାହିଁ? ତ ଏଟାକୁ କେଉଁଠି କେଉଁଠି ଆମେ ୟୁଜ୍ କରୁଥିଲେ, ଆସ ଦେଖିବା। ଏଇଠି ଦେଖିଥିବ, ସୁପର କମ୍ପ୍ୟୁଟର ମେନ୍ କରି ବିଶେଷ କରି ଆମର ୱେଦର ଫୋରକାଷ୍ଟିଂ ଆମକୁ କହୁଥିଲି, ଏଇଟା ସ୍ପେଶାଲ୍ ପର୍ପୋଜ୍ରେ ୟୁଜ୍ ହେଉଛି। ତେଣୁ ସୁପର କମ୍ପ୍ୟୁଟରଟାକୁ ଆମେ ସ୍ପେଶାଲ୍ ପର୍ପୋଜ୍ରେ ୟୁଜ୍ କରୁଥିଲେ। ଆମର nuclear research centre, military agency, scientific research laboratory, ଏଠି ଆମେ ୟୁଜ୍ କରୁଥିଲେ। କ'ଣ ତାର ଏକ୍ଜାମ୍ପଲ୍ ମନେ ରଖିବ। ହଁ, କ୍ରେ 1, ପରମ, ପରମ ଇଶାନ, ଏସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆଉ କେବେ କ'ଣ ଇନଭେଣ୍ଟ ହେଇଥିଲା, ତୁମେ ଏଇଠୁ ନିଜ ନିହାତି ଭାବରେ ପଢ଼ିପାରିବ। ଏଇ ଯେଉଁ ପରମ ହେଉଛି, ଏଇଟା ହେଲା ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ଆଉ ଯେଉଁ କ୍ରେ 1 ରହିଛି, ତ ଇଏ ହେଉଛି ୱାର୍ଲଡ଼ର ଫାଷ୍ଟ ସୁପର କମ୍ପ୍ୟୁଟର। ବୁଝିହେଲା? ତ ଏକ ଦୁଇଟାକୁ ମନେ ରଖିବ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ମୁଁ କହିଦେଲି। ଯଦି ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ପଚାରୁଛି, କ'ଣ ନା ପରମ। ଏଇଟା ଏକ୍ଜାମ୍ରେ ପଚାରେ, ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କେବେ ଡେଭଲପ୍ ହେଇଥିଲା? 1990ରେ। ତା ନାଁ ଥିଲା କ'ଣ ନା ପରମ। ବୁଝିହେଲା? ଜାଣିପାରିଲ? ଦେନ୍ ଆମେ ଯିବା ମେନ୍ ଫ୍ରେମ୍ କମ୍ପ୍ୟୁଟର। ଏଇଟା କ'ଣ କହିଲା? This type of computer having large internal memory storage and comprehensive range of software. ୟାର ଯେଉଁ ମେମୋରି ଷ୍ଟୋରେଜ୍ ଥିଲା, ଇଏ ବି ବହୁତ ବଡ଼ ମେମୋରି ଷ୍ଟୋରେଜ୍ ଥିଲା ଆଜିକା ଯେଉଁ କମ୍ପ୍ୟୁଟର ଆମେ ୟୁଜ୍ କରୁଛନ୍ତି ତା କମ୍ପାରିଜନ୍ରେ। ଆଉ ଏକୁ କ'ଣ ହେଉଥିଲା ନା ଆମର ଟୋଟାଲ୍ ଏକୁ କହିପାରିବା, ଆମର ଯେଉଁ ବିଜନେସ୍ ୱାର୍ଲଡ଼ ରହିଛି, ପୃଥିବୀର ପୁରା ବିଜନେସ୍ ୱାର୍ଲଡ଼ର ଇଏ କ'ଣ ଥିଲା ନା ବ୍ୟାକବୋନ୍ ଥିଲା। ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ବେସିକାଲି ବିଜନେସ୍ ପର୍ପୋଜ୍ରେ ଆମେ ୟୁଜ୍ କରୁଥିଲେ। ବୁଝିହେଲା କି ନାହିଁ? ଇଏ କ'ଣ କରୁଥିଲା? ଏକା ସହିତ ଏଥିରେ ବହୁତ ସାରା ଲୋକ, a large number of people at the same time ଏଥିରେ କାମ କରିପାରୁଥିଲେ। କିଛି ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁ ନାଁ ରହିଲା, ତାକୁ ବି ମନେ ରଖିବ। ଏକ୍ଜାମ୍ରେ ପଚାରିଦିଏ ଏଇଟା କେଉଁ କମ୍ପ୍ୟୁଟର ହେଲା, ତ ତାକୁ ମନେ ରଖିବ। ଆମ ମିନି କମ୍ପ୍ୟୁଟର ରହିଲା PDP 11, IBM 17, ଏସବୁ ମିନି କମ୍ପ୍ୟୁଟର। ଇଏ କ'ଣ ହେଲା? ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ଟିକେ କ'ଣ ହେଲା? ସ୍ମଲର୍ ସାଇଜ୍ ହେଇଗଲା। ଠିକ୍ ଅଛି। ଇଏ କ'ଣ ହେଲା? ସ୍ମଲର୍ ଇନ୍ ସାଇଜ୍ ହେଲା। ଦେନ୍ ଫାଷ୍ଟ, ଇଏ ଫାଷ୍ଟ ବି ରହିଲା ଆଉ ଲୋଅର୍ କଷ୍ଟରେ ମିଳିଲା। ଯେହେତୁ ସାଇଜ୍ କମିଗଲା, ତାର ତା କଷ୍ଟ ମଧ୍ୟ କମିଗଲା। କିନ୍ତୁ ଏସବୁକୁ ଆମେ ବିଭିନ୍ନ ପ୍ରକାର ସ୍ପେଶାଲ୍ ଟାସ୍କରେ ୟୁଜ୍ କଲେ। କ'ଣ ସ୍ପେଶାଲ୍ ଟାସ୍କରେ ଆମେ ୟୁଜ୍ କଲେ? ଯେମିତିକି ଇଞ୍ଜିନିୟରିଂ, କ୍ୟାଡ୍ କାଲକୁଲେସନ୍, ଏମିତି ବହୁତ ସାରା ସ୍ପେଶାଲ୍ କାମରେ ମଧ୍ୟ ୟୁଜ୍ କଲେ। ତାର ଏକ୍ଜାମ୍ପଲ୍ ମନେ ରଖିବ IBM 17। ବୁଝିହେଲା କି ନାହିଁ? ଦେନ୍ ଆସିଲା ଆମର ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର କ'ଣ? ଆଜିକା ଜମାନାରେ ଆମେ ୟୁଜ୍ କରୁଛନ୍ତି। ଏଇଟା ପୁରା ପୋର୍ଟେବୁଲ୍ ରହିଲା, ଇଜିଲି ଆମେ କ୍ୟାରି କରିପାରିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତାର ୟୁଜ୍ ମଧ୍ୟ ୟୁଜର୍ ଫ୍ରେଣ୍ଡଲି ହେଲା ଆଉ ତାକୁ ଆମେ କଷ୍ଟ ଆଫୋର୍ଡେବଲ୍ ହେଇପାରିଲା, ଯାହାଫଳରେ ସମସ୍ତେ ତାକୁ କିଣିପାରିଲେ। ତ ଏଇ ମାଇକ୍ରୋ କମ୍ପ୍ୟୁଟର ବି ଆମେ ବିଭିନ୍ନ ଭାଗରେ ଭାଗ କରିଛନ୍ତି, ଯେମିତିକି ଆମର ଡେସ୍କଟପ୍, ଯେଉଁଟାକି ଆମେ କମ୍ପ୍ୟୁଟର ବୋଲି ଆମେ ନର୍ମାଲି କହିଥାନ୍ତି। ଆମ ଘରେ ମାନେ ଗୋଟେ ଡେସ୍କ ଉପରେ ରଖୁଛନ୍ତି, ତାର ସେଥିପାଇଁ ତା ନାଁ ଦିଆହେଲା କ'ଣ ନା ଡେସ୍କଟପ୍ କମ୍ପ୍ୟୁଟର ବା ପର୍ସନାଲ୍ କମ୍ପ୍ୟୁଟର ଆମେ ତାକୁ କହୁଛନ୍ତି। ତାପରେ ଆସିଲା ଧୀରେ ଧୀରେ ତ ତାଠୁ ଆମେ ଛୋଟ କଲେ। ଦେଖ, ତାକୁ କ୍ୟାରି କରିବା ପାଇଁ ଏତେ କିଛି ମାନେ ସୁବିଧା ହେଉନଥିଲା। ତାର କ'ଣ ବଡ଼ ଗୋଟେ CPU ଥିଲା, ଯେଉଁ କ୍ୟାବିନେଟ୍ ଭିତରେ CPU, ତାର ମଦର ବୋର୍ଡ଼, ଏସବୁ କ୍ୟାରି କରିବା ପାଇଁ ପସିବୁଲ୍ ହେଉନଥିଲା। ତେଣୁ ତାପରେ ଡେଭଲପ୍ ହେଲା ଆମର ଲ୍ୟାପଟପ୍। ଲ୍ୟାପଟପ୍ରେ ଆମର ନୋଟବୁକ୍ ଆସିଲା, ଅଲ୍ଟ୍ରା ବୁକ୍ ଆସିଲା। ତ ଇଏ କ'ଣ ହେଲା ନା ୱିଦାଉଟ୍ ମାନେ କରେଣ୍ଟରେ, ପାୱାରରେ ଆମେ ତାକୁ ଚଲେଇ ପାଇଲେ, ଚାର୍ଜ କରିକି ବ୍ୟାଟେରୀକୁ ଚଲେଇ ପାଇଲେ। ଯେତେବେଳେ ପାୱାର କଟ୍ ହେଇଯାଉଛି, ତାକୁ ମଧ୍ୟ ଆରାମସେ ୟୁଜ୍ କରିପାରିଲେ। ତ କମ୍ପ୍ୟୁଟର ଟୁ ଡେସ୍କଟପ୍ କମ୍ପ୍ୟୁଟର ଟୁ ଇଏ ଆହୁରି ଅଧିକ ପୋର୍ଟେବୁଲ୍ ହେଇଗଲା, ଲାଇଟ୍ ୱେଟ୍ ହେଇଗଲା, ତାକୁ କ୍ୟାରି କରିବାରେ ସୁବିଧା ହେଲା। ତାପରେ ଆମର ଆସିଗଲା ପାମ୍ ଟପ୍। ପାମ୍ ଟପ୍ କ'ଣ ପାଇଁ ତାକୁ କୁହାଯାଉଛି? ଦେଖ, ତାକୁ ଆମର ପାମ୍ରେ, ମାନେ ଆମ ପାପୁଲିରେ ତାକୁ ରଖିକି ଆମେ ୟୁଜ୍ କରିପାରିଲେ। ଲ୍ୟାପଟପ୍ କାହିଁକି କୁହାଗଲା? ତାକୁ ଆମେ ଲ୍ୟାପ୍ ମାନେ ଆମ କୋଳରେ ରଖିକି ୟୁଜ୍ କରିପାରିଲେ। ଡେସ୍କଟପ୍ କ'ଣ ପାଇଁ କୁହାଗଲା? ତାକୁ ଆମେ ଡେସ୍କ ଉପରେ ରଖି ୟୁଜ୍ କଲେ। ତା ନାଁ ଗୁଡ଼ା ବି ସେଇ ଅନୁସାରେ ଦିଆଯାଇଛି, ବୁଝିହେଲା? ଦେନ୍ ପାମଟପ୍କୁ ୟୁଜ୍ କରିବାରେ ବି ଆମକୁ ୟୁଜ୍ ବହୁତ ଇଜି ହେଲା, ତା'ର ନାଁ ମନେ ରଖିପାରିବ, ବୁଝିଲା? ଆମର PDA, tablets, ଏସବୁ ଗୋଟେ ଗୋଟେ ପାମଟପ୍। ଦେନ୍ ଆସିଲା ଧୀରେ ଧୀରେ ତାକୁ ପାମଟପ୍କୁ ଆଉ ଟିକେ ଛୋଟ କରିଦିଆଗଲା, ତାର ନାଁ ଦେଇଦିଆଗଲା ଟ୍ୟାବଲେଟ୍। ଆସିଲା ଟ୍ୟାବଲେଟ୍ କମ୍ପ୍ୟୁଟର। ଟ୍ୟାବଲେଟ୍ କମ୍ପ୍ୟୁଟର ତ ଆଜିକା ଜମାନାରେ ତୁମେମାନେ ସବୁ ୟୁଜ୍ କରୁଛ। ଆଉ ତାପରେ ଆଉ ଗୋଟେ ରହିଲା ଆମର work station computer. Work station computer କ'ଣ? ଏଇ ଯେଉଁ ୱାର୍କ ଷ୍ଟେସନ୍ କମ୍ପ୍ୟୁଟର ଡେଭଲପ୍ ହେଲା, ଇଏ ବି ସେମ୍ ଲାଇଟ୍ ୱେଟ୍ ରହିଲା, କ୍ୟାରି କରିବାରେ ଇଜି ରହିଲା। କିନ୍ତୁ ଏକୁ କ'ଣ କରାଗଲା ନା ବିଜନେସ୍ ଅର୍ ପ୍ରଫେସନାଲ୍ ୱାର୍କସରେ ଏକୁ ବ୍ୟବହାର କରାଗଲା। ଆଉ ଇଏ ବହୁତ ହାଇ ପ୍ରୋସେସିଂ ଫେସିଲିଟି ଦେଲା then in comparison to personal computer, ବୁଝିଲା କି ନାହିଁ? ତେଣୁ ଏକୁ ବିଜନେସ୍ କାମରେ ୟୁଜ୍ କରାଗଲା, ଠିକ୍ ଅଛି। ଇଏ ତ ଆମେ ପଢ଼ିଲେ କ'ଣ ନା ଆମର ବେସ୍ଡ ଅନ୍ କ'ଣ ପଢ଼ିଲେ? ସାଇଜ୍, ଠିକ୍ ଅଛି। ତାପରେ ବେସ୍ଡ ଅନ୍ ୱାର୍କ ରହିଲା, ବେସ୍ଡ ଅନ୍ ଆମର କ'ଣ ରହିଲା? ପର୍ପୋଜ୍ ରହିଲା। ସେତିକି ପଢ଼ି ସାରିଲା ପରେ ଦେଖ, ଆମର ଆଉ ରହିବ ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର, ଆମେ କେଉଁଠି କେଉଁଠି ୟୁଜ୍ କରନ୍ତି। ଦେନ୍ ସରିଲା ପରେ କୋଶ୍ଚିନ୍ ବ୍ୟାଙ୍କ ଆସିଯିବ। ଏଇ ଯେଉଁ ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର ଆମେ ନେକ୍ସଟ ଇଏରେ ପଢ଼ିବା। ନେକ୍ସଟ ଗୋଟେ ଭିଡ଼ିଓ ଆସିବ, ପାର୍ଟ 2 ଭିଡ଼ିଓରେ ଆମେ ତାର ୱାର୍କ ହିସାବରେ ଆମେ ଆନାଲଗ୍ କମ୍ପ୍ୟୁଟର ବିଷୟରେ ପଢ଼ିବା, ଡିଜିଟାଲ୍ କମ୍ପ୍ୟୁଟର, ହାଇବ୍ରିଡ଼ କମ୍ପ୍ୟୁଟର, ତାର ପର୍ପୋଜ୍ ଅନୁସାରେ ତାକୁ ଯେଉଁ ଭାଗ କରାଗଲା, ସେ ବିଷୟରେ ପୁରା ଫୁଲି ଆମେ ଡିସ୍କସନ୍ କରିବା। ଦେନ୍ କିଛି ତାର ଆପ୍ଲିକେସନ୍ କେଉଁଠି କେଉଁଠି ୟୁଜ୍ କରାଯାଉଛି, ତା ବିଷୟରେ ଜାଣିବା। ଦେନ୍ ଆମେ MCQ ଯିବା। ଦେଖିବ ତୁମେ MCQକୁ ସେତେବେଳେ ଗଲା ପରେ କେତେ ତୁମକୁ ସହଜ ଲାଗିବ, ଠିକ୍ ଅଛି। ତ ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତେଣୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଆସିବ। ଯଦି ତୁମେ ନେକ୍ସଟ ଭିଡ଼ିଓ ପାଇଁ ଇଣ୍ଟରେଷ୍ଟ ଅଛ ଏମିତି କମ୍ପ୍ୟୁଟରକୁ ପାଖରୁ ବହୁତ ସରଳ ଭାଷାରେ ବୁଝିବା ପାଇଁ, ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବ ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବନି।